ସମ୍ବେଦନଶୀଳ। ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭରୁ ଏକଥା କହିବାକୁ ବାଧ୍ୟ ହେଉଛୁ ଯେ ଆଜି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବଙ୍କୁ ଆଧାର କରିକି ଯେଉଁ କେତୋଟି ପ୍ରଶ୍ନ ପଚାରିଛନ୍ତି ଏବଂ ଯେଉଁଭଳି ଭାବେ ଚ୍ୟାଲେଞ୍ଜ କରିଛନ୍ତି, ସିଧାସଳଖ ଭାବେ କହିଛନ୍ତି ଯେ ବିଜୁ ଜନତା ଦଳ ପକ୍ଷରୁ କେହି ବି ତାଙ୍କୁ 24 ଘଣ୍ଟା ଭିତରେ କାଉଣ୍ଟର କରିକି ବା ଏହାର ଜବାବ ଦିଅନ୍ତୁ। ଦର୍ଶକ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆମେ ବିଜୁ ଜନତା ଦଳର କୌଣସି ମୁଖପାତ୍ର ନାହୁଁ କିମ୍ବା ବିଜୁ ଜନତା ଦଳର କୌଣସି କର୍ମୀ ନୁହଁ। ତଥାପି ଆଜି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ଏଭଳି ସାମ୍ବାଦିକ ସମ୍ମିଳନୀ ଶୁଣିବା ପରେ, ଦେଖିବା ପରେ ଆମକୁ ହୃଦବୋଧ ହେଲା, ଯଦି ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି ଆମେ ଏହାର ଜବାବ ନ ରଖୁ, ଯଦି ଏହାକୁ ନେଇକି ଏହାର ସତ୍ୟାସତ୍ୟକୁ ଆପଣଙ୍କ ସାମ୍ନାକୁ ନ ଆଣୁ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଦିନରାତି କାମ କରୁଛନ୍ତି, ସେମାନେ ନିରୁତ୍ସାହିତ ହେଇଯିବେ। ଏହାର ପ୍ରଭାବରେ ଓଡ଼ିଶାର 4.5 କୋଟି ଲୋକ ପ୍ରଭାବିତ ହେବେ। ଆଜି ଯଦି ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିକୁ ଆମେ ତାରି ଭାଷାରେ ଜବାବ ନ ରଖିପାରୁ ବା ସତ୍ୟାସତ୍ୟ ଆପଣଙ୍କ ସାମ୍ନାରେ ରଖି ନ ପାରୁ, ତାହେଲେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଧରି ନିଆଯିବ ଯେ ରାଜ୍ୟରେ ନବୀନ ବାବୁ ଯେଉଁ କଥା କରୁଛନ୍ତି ଏହା ଭୁଲ କରୁଛନ୍ତି, 5ଟି ସଚିବ ଭୁଲ କରୁଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ଅପରାଜିତା ଷଡ଼ଙ୍ଗୀ ଆସିଲେ, ଯେଉଁ କେତୋଟି କଥା କହିଦେଇ ଚାଲିଗଲେ, କାଲି ସକାଳୁ ଏମିତି ଅଗା ମଗା ଖଗା ଭାରତୀୟ ଜନତା ପାର୍ଟିର ଅନେକ ନେତା ନେତ୍ରୀ କର୍ମୀ ଆସିକି ସାହସ ଜୁଟେଇବେ ସତକୁ ମିଛ ପ୍ରମାଣିତ କରିବା ପାଇଁ। ଦର୍ଶକ, ସିଧାସଳଖ ଭାବେ ଆଜି ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ଅର୍ଡର ଅଫ୍ ପ୍ରେସିଡେନ୍ସି କଥା ଉଠେଇକି ଯେଉଁ ବିବାଦଟି ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବେ ଉଦାହରଣ ଦେଇକି କହୁଛନ୍ତି ଯେ ଅର୍ଡର ଅଫ୍ ପ୍ରେସିଡେନ୍ସି ଯଦି ଆପଣ ଦେଖିବେ, ରାଜ୍ୟକୁ ଯଦି ରାଷ୍ଟ୍ରପତି ମହୋଦୟ ଆସନ୍ତି, ତାହେଲେ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଏକ ବିଧିବଦ୍ଧ ଭାବେ କିଏ କୋର୍ଟରେ ଛିଡ଼ା ହେବ, କିଏ କିଭଳି ଭାବେ ରାଷ୍ଟ୍ରପତି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବ, ସମ୍ମାନିତ କରିବ, ଏହାର ଏକ ବିଧିବଦ୍ଧ ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ପ୍ରଥମ କଥା, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଭଳି ଏକ ପ୍ରଶ୍ନ ଉଠେଇବା ପୂର୍ବରୁ ସାମାନ୍ୟତମ କାହିଁକି ଲଜ୍ଜାବୋଧ ରଖିଲେ ନାହିଁ, ଯେତେବେଳେ ଦିଲ୍ଲୀରେ ନୂଆ ସଂସଦ ଭବନ ଉଦ୍ଘାଟନ ହେଲା ଏବଂ ଆମ ଦେଶର ରାଷ୍ଟ୍ରପତି ମହୋଦୟଙ୍କୁ ଅପମାନିତ କରାଗଲା, ସଂସଦ ଭବନକୁ ଉଦ୍ଘାଟନ ଅବସରରେ ଡକାଗଲା ନାହିଁ? ରାଜନୈତିକ ଉଦ୍ଦେଶ୍ୟ ରଖି କିଭଳି ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ଦେଶର ପ୍ରଧାନମନ୍ତ୍ରୀ ଚକଚକ କରିବେ, ଇତିହାସରେ ଲିପିବଦ୍ଧ ହେବେ, ଏହି ଅଭିଳାଷ ରଖି ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତିଙ୍କୁ ଅପମାନ କରିଥିଲା ବେଳେ କୋଉଠି ଥିଲେ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ? ଯଦି ଅର୍ଡର ଅଫ୍ ପ୍ରେସିଡେନ୍ସି କଥା କହୁଛନ୍ତି, କାହିଁକି ସାମାନ୍ୟତମ ପ୍ରଶ୍ନ କଲେ ନାହିଁ ଯେ ପ୍ରଧାନମନ୍ତ୍ରୀ ମହୋଦୟ, କାହିଁକି ଆପଣ ଏଭଳି ପ୍ରୋଟୋକଲକୁ ଭାଙ୍ଗୁଛନ୍ତି? ଦେଶର ଗଣତନ୍ତ୍ରର ସବୁଠୁ ବଡ଼ ପବିତ୍ର ମନ୍ଦିର ଯାହାକୁ କୁହାଯାଉଛି, ଯାହାର ସର୍ବେସର୍ବା ହେଉଛନ୍ତି ଦେଶର ରାଷ୍ଟ୍ରପତି ମହାମହିମ, ତାଙ୍କୁ ଆପଣ ଅସମ୍ମାନ କଲେ। ଓଡ଼ିଶା ମାଟିରେ ଓଡ଼ିଆ ଲୋକଙ୍କୁ ଆପଣ ଭୁଆଁ ବୁଲାଉଛନ୍ତି, ଅର୍ଡର ଅଫ୍ ପ୍ରେସିଡେନ୍ସି କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ପଚାରୁଛନ୍ତି ଯେ କୁଆଡ଼େ ଗଲା ସେ ପରମିଶନ? ଆଇନ କାନୁନର ପାଠ ପଢ଼ାଉଛନ୍ତି। ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର କୌଣସି ନେତା, ନେତ୍ରୀ, କର୍ମୀ କାହାରି ଠାରୁ ଆଇନର ଦ୍ୱାହି ଦେଇକି କଥା କହିବା ଯଦି ଆପଣ ଶୁଣିବେ, ତାହେଲେ ଏକ ହାସ୍ୟାସ୍ପଦ ହେବ। ଦର୍ଶକ ବନ୍ଧୁ, ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏତେ ଉଦ୍ବେଳିତ, ଓଡ଼ିଶାବାସୀଙ୍କ ପାଇଁ ଯଦି ଏତେ ଚିନ୍ତା କରୁଛନ୍ତି, ଦର୍ଶକ ବନ୍ଧୁ, କାହା ଆଗରେ ଗୁହାରି କରୁଛନ୍ତି? କାହା ଆଗରେ ଏ ସତ ମିଛର ନାଟକ ରଚନା କରୁଛନ୍ତି? କେବଳ ଜଣେ ଆଇଏଏସ୍ ଅଫିସର ବୁଲୁଛନ୍ତି ବୋଲିକି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସହ୍ୟ କରିପାରୁନାହାନ୍ତି, ନା ବାସ୍ତବରେ ତାଙ୍କର କିଛି ଯୁକ୍ତି ଅଛି?
ତ ସେ ବୋଧେ ଯଦି ଜଣେ ଆଇଏଏସ୍ ଅଫିସର ନିଜ ମନ ମୁତାବକ, ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିଆନ ଯଦି ନିଜ ମନ ଇଚ୍ଛା ମୁତାବକ ଓଡ଼ିଶା ସାରା ବୁଲୁଛନ୍ତି ନବୀନ ବାବୁଙ୍କ ବିନା ଅନୁମତିରେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 112 ବିଧାୟକ କିଭଳି ଭାବେ ଗ୍ରହଣ କରୁଛନ୍ତି? ଏଣ୍ଟାୟାର ଶାସନ କଳ କିଭଳି ଭାବେ ଗ୍ରହଣ କରୁଛନ୍ତି? ଆହୁରି ଚ୍ୟାଲେଞ୍ଜ ଦେଉଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଦେଖାନ୍ତୁ, ଅର୍ଡର କପି ଦେଖାନ୍ତୁ। ନବୀନ ବାବୁଙ୍କ ଉପରେ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ କ'ଣ, କୌଣସି ରାଜନୈତିକ ଶକ୍ତି କ'ଣ, ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ବି ପ୍ରଶ୍ନ କରିନାହାନ୍ତି। ଯେତେବେଳେ ଆସିଛନ୍ତି, ବାହାବାହା କରିଛନ୍ତି, ଓଡ଼ିଶାର ବିକାଶକୁ ପ୍ରଶଂସା କରିଛନ୍ତି। ଯେଉଁମାନେ ରାତି ପାଇଲେ ଆଇନ କାନୁନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଅନ୍ତି, ସେମାନେ ଆସିକି ଓଡ଼ିଶା ମାଟିରେ ଆଇନ କାନୁନର ପାଠ ପଢ଼ଉଛନ୍ତି। ସୁନୀଲ ବାବୁ, ଆଜି ସ୍ପଷ୍ଟ ଭାବେ ଆଜି ଖାସ୍ ସେଇଥିପାଇଁ ଓଡ଼ିଶାବାସୀଙ୍କ ସାମ୍ନାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚ୍ୟାଲେଞ୍ଜକୁ ଆମେ ଉଭୟ ଗ୍ରହଣ କରିବାକୁ ବାଧ୍ୟ ହେଲୁ। କାହିଁକିନା ଏକଥା ହୁଏତ ବିଜୁ ଜନତା ଦଳର କୌଣସି ମୁଖପାତ୍ର ହଉ କିମ୍ବା ରାଜ୍ୟର କୌଣସି ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା କୌଣସି ଗଣମାଧ୍ୟମ ସଂସ୍ଥା ହଉ, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବ ନାହିଁ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ସବୁ କଥା କହୁଛନ୍ତି, ଏହା ବାସ୍ତବିକ ନା ଏଥିରେ କିଛି ଛଳନା ଅଛି। ବାସ୍ତବରେ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କଥା କହୁଛନ୍ତି ନା କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ିବ। ଯଦି ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଥାନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକଛତ୍ରବାଦ ଶାସନକୁ ପ୍ରଥମେ ବିରୋଧ କରିଥାନ୍ତେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ନିଜ ଘର କଥା ବୁଝିପାରୁନାହାନ୍ତି, ନେଡ଼ିଗୁଡ଼ ପହଞ୍ଚି ପୁରା ଅସମ୍ଭାଳ ହେଇଗଲାଣି। ଆପଣ ବିଜୁ ଜନତା ଦଳରେ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, 5ଟି ସଚିବଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ନବୀନ ବାବୁଙ୍କ ଉପରେ ପ୍ରଶ୍ନ କରୁଛନ୍ତି। ଗୋଦରିଲ ନିଜ ଗୋଡ଼କୁ ଅନା, ଏହା କଥାରେ ଅଛି। ଭାରତୀୟ ଜନତା ପାର୍ଟି ଯେଉଁଠିକି ଦେଶରେ ଶାସନ କରୁଛନ୍ତି, ଆରମ୍ଭରୁ ନୀତି ନିୟମ ଆଇନ କାନୁନକୁ ସମ୍ମାନ ଜଣାଉଥାନ୍ତା, ତାହେଲେ ଆଜି ପ୍ରଶ୍ନ କରିଥାନ୍ତା, ଆମେ ସାଧୁବାଦ ଜଣେଇଥାନ୍ତୁ ଯେ ଯାହା ହଉ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାହସିକତାର ପରିଚୟ ଦେଲେ। ଯେତେବେଳେ ଓଡ଼ିଶା ମାଟିରେ ଯିଏ କେହି ବି 5ଟି ସଚିବ ଭିକେ ପାଣ୍ଡିଆନକୁ ନେଇକି ପ୍ରଶ୍ନ କରିବାକୁ ସାହସ କରୁନାହାନ୍ତି, ଏକା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାମ୍ନାକୁ ଆସିଲେ, ପଚାରିଲେ, ଦେଖନ୍ତୁ କାହିଁକି କୋ ବଳରେ 5ଟି ସଚିବ ବୁଲୁଛନ୍ତି। जो ଭାରତୀୟ ଜନତା ପାର୍ଟି ଦେଶର ସମ୍ବିଧାନକୁ ଦଳି ମକଚି ଧ୍ୱଂସ ବିଧ୍ୱସ୍ତ କରିଦେଉଛି, ସେ ଭାରତୀୟ ଜନତା ପାର୍ଟି ମୁହଁରେ ଏଭଳି ଚତୁରତାର କଥା ଶୋଭା ପାଏନି, ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏତେ କଥା କହୁଛନ୍ତି, ଅର୍ଡର ଅଫ ପ୍ରେସିଡେନ୍ସି କଥା କହୁଛନ୍ତି, ନିଜେ ମାନୁନାହାନ୍ତି, ଏପଟେ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, 5ଟି ସଚିବକୁ ଚ୍ୟାଲେଞ୍ଜ ଦେଉଛନ୍ତି? ଓଡ଼ିଶାର ଗଳିକନ୍ଦିରେ ସୁନୀଲ ବାବୁ ଏହାକୁ ଗ୍ରହଣ କରାଯାଇପାରେ କି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ଅଫିସର ଭିକେ ପାଣ୍ଡିଆନକୁ ଯିଏ ଟାର୍ଗେଟ କରିବ, ଯିଏ ଭିକେ ପାଣ୍ଡିଆନଙ୍କ ବାବଦରେ ଆଲୋଚନା କରିବ, ସେ ଓଡ଼ିଶାରେ ଅଧିକ ଚର୍ଚ୍ଚାରେ ରହିବ, ଅଧିକ ଚର୍ଚ୍ଚିତ ହେବ। ଏଇ କଥା ଦର୍ଶକ ବନ୍ଧୁ ଆଜି ନୁହେଁ, ଅନେକ ଦିନ ପୂର୍ବରୁ ଏକଥା ପ୍ରମାଣିତ ହେଇସାରିଛି। ନାମ ନିଶାନ ନଥିବା, ଓଡ଼ିଶାରେ ତାଙ୍କ ନାଁ ଜାଣିନଥିବା ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ପ୍ରଥମେ ଓଡ଼ିଶାର ଲୋକପ୍ରିୟ ଅଫିସର 5ଟି ସଚିବ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିକି ଚର୍ଚ୍ଚାରେ ରହିଲେ। ଦିନେ ଅଧେ ନୁହେଁ ଦର୍ଶକ ବନ୍ଧୁ, ମାସ ମାସ ଚର୍ଚ୍ଚାରେ ରହିଲେ। କୁଆଡ଼େ ଜୟନାରାୟଣ ବାବୁ ଏକୁଟିଆ ଦମ୍ଭିଲା ରାଜନେତା ଯେ ଭିକେ ପାଣ୍ଡିଆନଙ୍କ ବାବଦରେ ଆଲୋଚନା କରୁଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ଏହାପରେ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଲେ, ତାଙ୍କର ମଧ୍ୟ ୟୁଏସପି ମାଇଲେଜ ଟିକେ ମାର୍କେଟରେ କମ୍ ଥିଲା। ସେ ତାଙ୍କର ମାଇଲେଜକୁ ବଢ଼ାଇବା ପାଇଁ ପୁଣି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇକି ଟାର୍ଗେଟ କଲେ।
ଡରୁଛନ୍ତି କାହିଁକି ଆପଣମାନେ ଏତେ? ଜନପ୍ରତିନିଧିର ଦୋହାଇ ଦେଇକି ଆପଣମାନେ ଡରୁଛନ୍ତି? ସାମାନ୍ୟ ନାଁଟି କହିପାରୁନାହାନ୍ତି। ଜଳ ଜଳେଇକି ସମସ୍ତେ ଦେଖୁଛନ୍ତି, ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ତ ନାଁ ନେଲେ ନାହିଁ। ମୁଁ ତ ଭାବୁଛି ଯେ ଧର୍ମେନ୍ଦ୍ର ବାବୁଙ୍କ ନାଁ ନେବାରେ କ'ଣ ଅସୁବିଧା?
ନାଇଁ, ଡିଫାମେସନ କାଳେ କେସ୍ କରିଦେଇ ପାରନ୍ତି ପାଣ୍ଡିଆନ ବାବୁ ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ।
ଭିକେ ପାଣ୍ଡିଆନ ଓଡ଼ିଶାର ଜଣେ ଅଫିସର, ସେ ନିୟମ ଉଲ୍ଲଂଘନ କରୁଛନ୍ତି, ନିୟମ ଉଲ୍ଲଂଘନ କରିକି ଓଡ଼ିଶାର ଲୋକସେବାରେ ସାମିଲ ଅଛନ୍ତି। ଏ କଥା କହିବାର ଦର୍ଶକ ବନ୍ଧୁ କ'ଣ ଅସୁବିଧା? ଭିକେ ପାଣ୍ଡିଆନ କ'ଣ ଫାଶୀ ଦେଇଦେବେ ନା ଭିକେ ପାଣ୍ଡିଆନ ଜେଲ ହାଜତ ଭିତରେ ଧର୍ମେନ୍ଦ୍ର ବାବୁଙ୍କୁ ଭର୍ତ୍ତି କରିଦେବେ? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ତ ପଳେଇଲେ। ଏବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ କେନ୍ଦୁଝର ଯାଇଥିଲେ ଏବଂ ଭିକେ ପାଣ୍ଡିଆନଙ୍କ ଲୋକପ୍ରିୟତା ଜାଣିବା ପରେ ଆସିକି ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କଲେ। କ'ଣ କହିଲେ? ସେ ନିଜେ ସ୍ୱୀକାର କରୁଛନ୍ତି, ମୁଁ କେଉଁଝର ଯାଇଥିଲି, ଲୋକ ସେଠି ବିକେ ପାଣ୍ଡିଆନଙ୍କ ଜୟ ଜୟକାର କରୁଛନ୍ତି, ବିକେ ପାଣ୍ଡିଆନକୁ ଏତେ ଭଲ ପାଇବା କାହିଁକି ଲୋକ ଦେଉଛନ୍ତି, ଏ ବାବଦରେ ଶୁଣିବା ପରେ ମୁଁ ସାମ୍ବାଦିକ ସମ୍ମିଳନୀ କରୁଛି। ଦର୍ଶକ ବନ୍ଧୁ, ସାମ୍ବାଦିକ ସମ୍ମିଳନୀ କରିକି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏକଦମ ସୁନ୍ଦର ସୁନ୍ଦର କଥା କହିଛନ୍ତି, ଅର୍ଥାତ୍ ରାଇଟ୍ କଥା କହିଛନ୍ତି। ମୁଁ ତ ଧନ୍ୟବାଦ ଦେବି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେ ଆଜି କମ୍ ସେ କମ୍ ବିକେ ପାଣ୍ଡିଆନଙ୍କ ନାଁ ମଧ୍ୟ ସେ ନେଇନାହାନ୍ତି, ଜଣେ ଅଫିସର ବୋଲି କହିଛନ୍ତି। ମୁଁ ବୁଝିପାରୁନି, ବିକେ ପାଣ୍ଡିଆନ ଏତେ ପାୱାରଫୁଲ, ବିକେ ପାଣ୍ଡିଆନଙ୍କ ନାଁ ନେଲେ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୀତିକ କ୍ୟାରିୟର ଖତମ ହେଇଯିବ, ଏ କଥା ଅପରାଜିତା ଷଡ଼ଙ୍ଗୀ ନିଜେ ଅନୁଭବ କରୁଛନ୍ତି।
ନାଇଁ, ଅପରାଜିତା ଷଡ଼ଙ୍ଗୀ ଏ କଥାକୁ ସ୍ପଷ୍ଟ ଭାବେ ସୁନୀଲ ବାବୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ କହିଛନ୍ତି ଯେ ମୁଁ ଜଣେ ଜନପ୍ରତିନିଧି, କୌଣସି ଅଫିସରଙ୍କ ନାଁ ନେବାକୁ ମୁଁ ମାନେ ଉଚିତ ମନେ କରୁନାହିଁ।
ଦେଶ
ହେଇପାରେ।
ଜନପ୍ରତିନିଧି ମାନେ ଅଫିସରଙ୍କ ନାଁ ନେବେ ନା, ଇଏ ହେଉଛି ମ୍ୟାଡାମ ଅପରାଜିତା, କାରଣ ନାଁ ନେଲେ ଛୋଟ ହେଇଯିବେ, ପୁଣି ଚ୍ୟାଲେଞ୍ଜ କରିବେ, ଓଡ଼ିଶାବାସୀ ତାଙ୍କ ଠାର ନାର ବୁଝିବେ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ କହିବା କଥା, ମୁଁ ଯୋଉ ଠାରେଇକି କହୁଛି, ନା ନ ନେଇକି କହିଛି, ଆପଣ ବୁଝନ୍ତୁ, ସାମ୍ବାଦିକ ମାନେ ଆପଣ ବୁଝନ୍ତୁ, ଆପଣ ଭାବନ୍ତୁ ଯେ ସେ ମୁଁ ବିକେ ପାଣ୍ଡିଆନକୁ କହୁଛି।
ନାଇଁ, ପ୍ରଧାନମନ୍ତ୍ରୀ ଯେହେତୁ ସୁନୀଲ ବାବୁ ଟେଲିପ୍ରମ୍ପଟର ଦେଖିକି ଅଭିଭାଷଣ ରଖନ୍ତି, ତେଣୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଠାର ନାରରେ କଥା କହିବେ, ତାଙ୍କ ପାଖରେ ମଧ୍ୟ ଆଉ ଜଣେ କିଏ ଏକ୍ସପର୍ଟ ରହିକି କହିବା ଦରକାର ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଇ ଉଦ୍ଦେଶ୍ୟରେ କହୁଛନ୍ତି, ୟାଙ୍କୁ କହୁଛନ୍ତି।
ଦର୍ଶକ ବନ୍ଧୁ, ବିକେ ପାଣ୍ଡିଆନ ଏତେ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛନ୍ତି, ଯାହାକୁ ଏବେ ଲୋକ କହିବା ଆରମ୍ଭ କଲେଣି, କବିମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ବିକେ ପାଣ୍ଡିଆନ ଜଣେ ବ୍ୟକ୍ତି ନୁହନ୍ତି, ଏବେ ସେ ଏକ ବିଚାରଧାରାରେ ପରିଣତ ହେଲେଣି। ଲୋକ ତାଙ୍କୁ ବିକାଶ ପୁରୁଷ ବୋଲି କହୁଛନ୍ତି। ଯାହା 23 ବର୍ଷ ଭିତରେ ନବୀନ ବାବୁଙ୍କ ଶାସନରେ ହେଇପାରିନଥିଲା, ତାହା ଭିକେ ପାଣ୍ଡିଆନଙ୍କ ଏଇ 5 ବର୍ଷ ଭିତରେ ତାଠୁ 10 ଗୁଣା ହେଇସାରୁଛି, ହେଇପାରୁଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ନାଁ ନେବାକୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଡରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଡରୁଛନ୍ତି, ଆଉ ଯେତେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତା, ନେତୃତ୍ୱ, କର୍ମୀ ଏମାନେ ସମସ୍ତେ ରହିଲେ, ସେମାନେ ଡରୁଛନ୍ତି। ଆମେ ନାଁ ନେବୁନୁ, ନାଁ ନେଲେ କୁଆଡ଼େ ଛୋଟ ହେଇଯିବୁ।
ନାଇଁ, କୁଆଡ଼େ ସୁନୀଲ ବାବୁ ଡିଫାମେସନ କେସ୍ ବି କରିଦେଇ ପାରନ୍ତି ପାଣ୍ଡିଆନ ବାବୁ।
ଦର୍ଶକ ବନ୍ଧୁ, ଏବେ ପଏଣ୍ଟକୁ ଆସିବା। ମ୍ୟାଡାମ କହୁଛନ୍ତି ଜଣେ ସରକାରୀ ଅଫିସର ତମାମ ରାଜନେତା ମାନଙ୍କୁ ଅକଳରେ ପକେଇ, ଅର୍ଥାତ୍ ସାଇଡ ଲାଇନ କରିକି, ବିଜୁ ଜନତା ଦଳର ଯେତେ ବିଧାୟକ, ମନ୍ତ୍ରୀ, ସାଂସଦ ଅଛନ୍ତି, ସମସ୍ତଙ୍କୁ ସାଇଡ ଲାଇନ କରିକି ନିଜେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସରକାରୀ ବ୍ୟବସ୍ଥା ସହିତ ନିଜେ ଯୋଡ଼ି ହେଉଛନ୍ତି।
ଜନସେବା କରୁଛନ୍ତି, ଜନତାଙ୍କ ପାଖକୁ ଯାଉଛନ୍ତି, ଶାଗୁଆ କଲରର ଷ୍ଟେଜ ଉପରେ ବସିକି ଭାଷଣ ଦଉଛନ୍ତି ଏବଂ ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ମଞ୍ଚ ତଳେ ଛିଡ଼ା ହେଇକି ଛତା ଧରିକି ଛିଡ଼ା ହଉଛନ୍ତି, ଅପେକ୍ଷା କରୁଛନ୍ତି। ଏଇ କଥା ତ ଦର୍ଶକ ବନ୍ଧୁ ଆଜି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଯୋଉ କଥା 4 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ତାକୁ ଟିକେ ଅଧିକ ବିଶ୍ଳେଷଣ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ସମ୍ପର୍କ ଏଇନା ଟିକେ ଟିକେ ମଜବୁତ ହେଇଛି ତ, ଭାଇ କହିକି ଗଲା ପରେ ଭଉଣୀ ଟିକେ ତାକୁ ଫଲୋଅପ୍ ଦଉଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମ କହୁଛନ୍ତି, ମ୍ୟାଡାମ କୋଉ ଦଳର ରାଜନୀତିକ ଦଳ? ଭାରତୀୟ ଜନତା ପାର୍ଟିର, ଯାହାର ସରକାର କେନ୍ଦ୍ରରେ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି। ପାୱାରଫୁଲ ଲିଡର ଦର୍ଶକ ବନ୍ଧୁ, କୁଆଡ଼େ ବିଶ୍ୱର ନେତା ତାଙ୍କୁ କୁହାଯାଉଛି,
ବିଶ୍ୱଗୁରୁ କୁଆଡ଼େ ହେଇଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଜଣେ ଅଫିସର ଓଡ଼ିଶାରେ ତମାମ ରାଜନୀତିକ କଳକୁ ପଙ୍ଗୁ କରିଦେଇକି ନିଜେ ସର୍ବେ ସର୍ବା ହେଇଛନ୍ତି, ସବୁ ପ୍ରୋଟୋକଲକୁ ଭାଙ୍ଗୁଛନ୍ତି, ସବୁ କ୍ରେଡିଟ ସେ ନଉଛନ୍ତି, କୁଆଡ଼େ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ବୋଲି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି।
କଣ କହୁଛନ୍ତି, ହସଉଛନ୍ତି ମ୍ୟାଡାମ, ଲଜ୍ଜା।
ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଭିକେ ପାଣ୍ଡିଆନଙ୍କର ବଡ଼ ଫ୍ୟାନ୍। ଏ କଥା ଆଜି ଆପଣ ଜାଣି ରଖନ୍ତୁ। ଭିକେ ପାଣ୍ଡିଆନଙ୍କ ବାବଦରେ ଯିଏ ଆଲୋଚନା କରିବ ସିଏ ଚର୍ଚ୍ଚା ରହିବ। ଆଉ ଭିକେ ପାଣ୍ଡିଆନକୁ ଅନୁକରଣ କରୁଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ତ ଅଫିସରରୁ ମଧ୍ୟ ରାଜନେତ୍ରୀ ହେଇଛନ୍ତି। ସେ ଏବେ ତାଙ୍କୁ ଟାର୍ଗେଟ କରିବା ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ଅଭିନୟ ମାଧ୍ୟମରେ, ଇଏ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ମୁଁ କେବଳ ପଚାରିବା ପାଇଁ ଚାହେଁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ, ମ୍ୟାଡାମ ଜଣେ ଅଫିସର ଯଦି, ପୁଣି ଇଏ କେନ୍ଦ୍ରୀୟ ଅଫିସର, ଇଏ ରାଜ୍ୟ ସରକାରଙ୍କ ଅଫିସର ନୁହନ୍ତି, ଭିକେ ପାଣ୍ଡିଆନ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଅଫିସର। ଯଦି ଭିକେ ପାଣ୍ଡିଆନ କୌଣସି ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, କୌଣସି ଜବ୍ ରୋଲକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ସେ ଯଦି କୌଣସି ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ସେ ଯଦି କୌଣସି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେ କୌଣସି ଯଦି ଓଡ଼ିଶା ବିରୋଧୀ କାମ କରୁଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ତାହେଲେ ଆପଣଙ୍କର ତ କେନ୍ଦ୍ରରେ ସରକାର ଅଛି। ଭିକେ ପାଣ୍ଡିଆନକୁ ତ ରାତି ଅଧିଆ ଆପଣ ଟ୍ରାନ୍ସଫର କରିଦେଇପାରିବେ କେନ୍ଦ୍ର ସରକାର ଦିଲ୍ଲୀକୁ, ଆପଣ ଡେପୁଟେସନରେ ନେଇଯାଇପାରିବେ, କିମ୍ବା ତାଙ୍କ ବିରୋଧରେ କୌଣସି ତଦନ୍ତ ମଧ୍ୟ କରିପାରିବେ, ଯାହା ଆପଣ ଝାଡ଼ଖଣ୍ଡର ଜଣେ ସଚିବଙ୍କ ବିରୁଦ୍ଧରେ କରିଥିଲେ। ଆପଣଙ୍କର ସେ ସତ୍ସାହସ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଭିକେ ପାଣ୍ଡିଆନକୁ ବାବା କରୁଛନ୍ତି, 5Tର ଗୁଣଗାନ କରୁଛନ୍ତି, ସେ ସମୟରେ ମ୍ୟାଡାମ ଆପଣ ନାଁ ନ ନେଇକି ଏଇ ଯୋଉ ଚୁଟକୁଲା ଖବର, ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସରେ ରହିବା ପାଇଁ ଯଦି ଆପଣ ଏଭଳି ସାମ୍ବାଦିକ ସମ୍ମିଳନୀ କରିବେ ଆଉ ନିଜକୁ ବଡ଼ ନେତ୍ରୀ ବୋଲି ଆପଣ ଦେଖେଇବେ, ଆଉ ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା, ଯେ ଓଡ଼ିଆମାନଙ୍କ ପ୍ରତି ଏହା ଅପମାନିତ ହେଉଛି, ମ୍ୟାଡ଼ାମ ମୁଁ ପଚାରିବା ପାଇଁ ଚାହେଁ, ଆପଣ ତ ଖୁଦ୍ ନିଜେ ଓଡ଼ିଆ ନୁହନ୍ତି, ଆପଣଙ୍କୁ ଓଡ଼ିଶାର ଲୋକ ସମ୍ମାନ ଦେଉଛନ୍ତି, ଆପଣ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। ଓଡ଼ିଆ ଅଣ ଓଡ଼ିଆର ପ୍ରଶ୍ନ ଏଠି ନୁହେଁ ଦର୍ଶକ ବନ୍ଧୁ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଅତି ଚାଲାକର ସହିତ ଆଜି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ମ୍ୟାଡାମ ଭୁଲି ଯାଉଛନ୍ତି ସେ ଓଡ଼ିଆ ଘରର ବୋହୂ, ଭିକେ ପାଣ୍ଡିଆନ ମଧ୍ୟ ଜଣେ ଓଡ଼ିଶାର ଜ୍ୱାଇଁ, ସମାନ କଥା। ଆପଣଙ୍କୁ ଯେମିତି ଓଡ଼ିଶା ଲୋକ ସମ୍ମାନ ଦଉଛନ୍ତି, ଭିକେ ପାଣ୍ଡିଆନକୁ ମଧ୍ୟ ତାଠୁ ହଜାର ଗୁଣାର ଅଧିକ ସମ୍ମାନ ଦଉଛନ୍ତି, କାରଣ ସେ ଓଡ଼ିଶାର ଜ୍ୱାଇଁ, କେବେ ଓଡ଼ିଶାର ଅମଙ୍ଗଳ ଚିନ୍ତା କରିନାହାନ୍ତି। କୌଣସି ଘଟଣାର ଦର୍ଶକ ବନ୍ଧୁ, ଯୋଉ ଯୋଉ କଥା ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହିବାକୁ ପ୍ରୟାସ କରିଛନ୍ତି, ଯଦି ଭିକେ ପାଣ୍ଡିଆନ ଦୋଷୀ, ଯଦି ଭିକେ ପାଣ୍ଡିଆନ କୌଣସି ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି, କୌଣସି ଜବ୍ ରୋଲକୁ ଉଲ୍ଲଂଘନ କରିଛନ୍ତି, ତାହେଲେ ଭିକେ ପାଣ୍ଡିଆନକୁ ଆପଣ ତଦନ୍ତ ପରିସରଭୁକ୍ତ କରନ୍ତୁ, ୟୁପିଏସସି ଗାଇଡଲାଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ କରିପାରିବେ ନାହିଁ। ଆପଣ ଏଠି ସାମ୍ବାଦିକ ସମ୍ମିଳନୀ କରିକି ରାଜନୈତିକ ମାଇଲେଜ ନେବେ, କାରଣ ଭିକେ ପାଣ୍ଡିଆନ ଏଭଳି ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କୁ ଯିଏ ଟାର୍ଗେଟ କରିବ ତାଙ୍କର ଟିଆରପି ବଢ଼ିବ, ତାଙ୍କର ମାଇଲେଜ ବଢ଼ିବ। ଇଏ ହେଉଛି ଦର୍ଶକ ବନ୍ଧୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ନୁହେଁ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବା, ଉଦ୍ଦେଶ୍ୟ ହେଉଛି ନିଜେ କେମିତି ଭିକେ ପାଣ୍ଡିଆନଙ୍କ ନାଁ ନ ନେଇକି ଚର୍ଚ୍ଚା ରହିବା। ସୁଧାଂଶୁ।
ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯଦି ଏଇ ମୁହୂର୍ତ୍ତରେ ଚାହିଁବେ, ତାହେଲେ ଆସନ୍ତା 48 ଘଣ୍ଟା ଭିତରେ ଭିକେ ପାଣ୍ଡିଆନ ଗିରଫ ହେଇଯିବେ। ଯେଉଁ କଥା ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟରେ କରିକି ଆସୁଛି, ଯେଉଁ ଆଧାରରେ ଯୋଉଠି ସରକାର ନଥାଏ ସେଠି ସରକାର ଗଠନ କରିବାରେ ସକ୍ଷମ ହେଉଛି। ଦର୍ଶକ ବନ୍ଧୁ, 5ଟି ସଚିବ ଭିକେ ପାଣ୍ଡିଆନ ଜଣେ ସଚିବ, ସରକାରୀ ଅଫିସର, ଏକଥା ସମସ୍ତେ ଜାଣିଛନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବି ଜାଣିଛନ୍ତି। ଯେଉଁ କଥା କେଶବପୁର ସୁନୀଲ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ଭିକେ ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ଯାହାଙ୍କ କର୍ତ୍ତୃତ୍ୱ କେନ୍ଦ୍ର ସରକାରଙ୍କ ଅଧୀନରେ, ବା କେନ୍ଦ୍ର ସରକାର ଚାହିଁଲେ ଆଜି ଭିକେ ପାଣ୍ଡିଆନ ଓଡ଼ିଶାରେ ରହିବେ, ନହେଲେ ଭିକେ ପାଣ୍ଡିଆନ ପଞ୍ଜାବ ଯାଇପାରନ୍ତି, ଉତ୍ତରପ୍ରଦେଶ ଯାଇପାରନ୍ତି ବା ଅନ୍ୟ କୌଣସି ରାଜ୍ୟକୁ ଯାଇପାରନ୍ତି। ଦୀର୍ଘ ବର୍ଷ ଧରିକି ଜଣେ ଆଇଏଏସ୍ ଅଫିସର ଓଡ଼ିଶାବାସୀଙ୍କ ପାଇଁ ସେବା କରି ଆସୁଛନ୍ତି, ଏକଥାକୁ ସମସ୍ତେ ଦେଖୁଛନ୍ତି, ହୃଦବୋଧ କରୁଛନ୍ତି, ତଥାପି ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ସବୁ କ୍ଷମତା ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ଅଛି ଏବଂ ଯେଉଁ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ହାତରେ ଅଛି, ସେଇ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏଭଳି ଅସହାୟ ଭାବେ ବୁଲୁଛନ୍ତି। ପଦୁଟିଏ ଲେଖିଲେ ଯଦି ଆପଣ ଚାହୁଁଛନ୍ତି ଯେ 5ଟି ସଚିବ ଜଣେ ଆଇଏଏସ୍ ଅଫିସର ଏଭଳି କେମିତି କରିଦେଇ ପାରନ୍ତି, ଏଭଳି କେମିତି ହେଲିକପ୍ଟରରେ ବୁଲି ପାରନ୍ତି ଗିରଗିରେଇକି, ଏଭଳି କେମିତି ଲୋକଙ୍କ ସାଥିରେ ଏକୁଟିଆ ଫଟୋ ନେଇପାରନ୍ତି, ବିଧାୟକ ମନ୍ତ୍ରୀମାନେ ସାଇଡ୍ କରିଦେଇ ପାରନ୍ତି, ଏସବୁ କଥା ଯଦି ଆପଣଙ୍କ ସାମ୍ନାରେ ଘଟୁଛି, ଆପଣ ଦେଖୁଛନ୍ତି, ଆଜି ତ ନୂଆ ନୁହେଁ। 2019 ସାଧାରଣ ନିର୍ବାଚନ ପରଠାରୁ 5ଟି ରାଜ୍ୟ ସରକାରଙ୍କ ଅଧୀନରେ ଆସିଛି ଏବଂ କାର୍ଯ୍ୟକାରୀ ହେଇଛି। ସେବେଠାରୁ ଲଗାତାର ଭାବେ 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଏମିତି ଅନେକ କିଛି ଘୋଷଣା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ କଥା କରୁଛନ୍ତି ବୋଲି ସ୍ପଷ୍ଟ ଭାବେ କହୁଛନ୍ତି, କୌଣସି ଲୁଚା ଛପା କରୁନାହାନ୍ତି। ଏବଂ 5ଟି ସଚିବ ମଧ୍ୟ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଅନେକ ଗଣମାଧ୍ୟମ ସଂସ୍ଥା ତାହାକୁ ସିଧା ପ୍ରସାରଣ ବି କରୁଛନ୍ତି ଘଣ୍ଟା ଘଣ୍ଟା କାଳ। ବିଭିନ୍ନ ଗଣମାଧ୍ୟମରେ ପୃଷ୍ଠା ପୃଷ୍ଠା ତାଙ୍କ ପ୍ରସଙ୍ଗରେ ଖବର ମଧ୍ୟ ଆସୁଛି। ବୋଧହୁଏ ପୂର୍ବରୁ ଏମିତି କୌଣସି ରାଜନେତା କିମ୍ବା ଅଫିସର ନଥିବେ ଯାହାଙ୍କ ବିଷୟରେ ଏତେ ଆଲୋଚନା କରାଯାଉଛି। ଓଡ଼ିଶାବାସୀଙ୍କ ସାମ୍ନାରେ ତ ବର୍ତ୍ତମାନ ଭିକେ ପାଣ୍ଡିଆନ ଜଣେ ମହାନ ବ୍ୟକ୍ତି ବିଶେଷ ହେଇଗଲେଣି। ତାଙ୍କୁ ନେଇକି ଆପଣ ଦେଖିବେ 4 ପୃଷ୍ଠା 5 ପୃଷ୍ଠା ବଡ଼ ବଡ଼ ଫଟୋ ଆକାରରେ ବି ଦିଆଯାଉଛି। ଏ ସବୁ କଥା ନଥି ପ୍ରମାଣ ସବୁ କିଛି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି। ତଥାପି ଏମାନେ ଏତେ ନିଃସହାୟ କାହିଁକି, ଏତେ ଅସହାୟ କାହିଁକି? କାହିଁକିନା ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ କହିଛୁ ଯେ ଯେଉଁ ଭାରତୀୟ ଜନତା ପାର୍ଟି କେବେ ସମ୍ବିଧାନର ନୀତି ନିୟମକୁ ମାନି ନାହିଁ, ସେ କୋଉ ଆଧାରରେ ଅନ୍ୟକୁ ଅଙ୍ଗୁଳି ଦେଖେଇବ? ସେ ପୁଣି ନବୀନ ବାବୁଙ୍କୁ ଅଙ୍ଗୁଳି ଦେଖେଇବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ, ଯେଉଁ ନବୀନ ପଟ୍ଟନାୟକଙ୍କ ସାହା ଭରସାରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସମ୍ମାନର ସହିତ ଚାଲିପାରୁଛନ୍ତି, ତାଙ୍କୁ ଆପଣ ଆଖି ଦେଖେଇବେ? ନବୀନ ବାବୁ ଯଦି ସାମାନ୍ୟତମ ହାତ ଛାଡ଼ିଦେବେ ଭାରତୀୟ ଜନତା ପାର୍ଟିର, ତାହେଲେ ଦର୍ଶକ ବନ୍ଧୁ, ଦେଶରୁ ସଫା ହେଇଯିବ ଭାରତୀୟ ଜନତା ପାର୍ଟି। ନରେନ୍ଦ୍ର ମୋଦି ଆଉ 56 ଇଞ୍ଚ ଛାତି ଦେଖିକି ବୁଲିକି ଚାଲିପାରିବେ ନାହିଁ। ଏକଥା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭଲ ଭାବେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଯେତେ ଶୀର୍ଷ ନେତୃତ୍ୱ ଅଛନ୍ତି ଓଡ଼ିଶାରେ ସେମାନେ ବି ଭଲ ଭାବେ ଜାଣିଛନ୍ତି। କିନ୍ତୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ରାଜନୀତି କରୁଛନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଇଛନ୍ତି, 7ଟି ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଖକୁ ଯିବେ ନା ଯିବେନି? ଯେତେବେଳେ ଯିବେ କ'ଣ କହିବେ ଯେ ଜଣେ ଅଫିସର ଏତେ ବୁଲିକି କାମ କରୁଛନ୍ତି, ମୁଁ ସାଂସଦ ହେଇକି କରିପାରୁନି, ଏ ତ ତିରସ୍କାର ହବ। ତେଣୁ ଦର୍ଶକ ବନ୍ଧୁ, କେମିତି ବି ହେଲେ ଲୋକଙ୍କ ସାମ୍ନାକୁ ଯିବା ପୂର୍ବରୁ ବା ଲୋକଙ୍କ ସାମ୍ନାରେ ନିଜର ଯୁକ୍ତି ରଖିବା ପୂର୍ବରୁ ଏଭଳି କିଛି କଥା କହିଦିଆଯାଉ, ଲୋକମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଠିକ୍ କହୁଛନ୍ତି ନା 5ଟି ସଚିବ ଭି କେ ପାଣ୍ଡିଆନ ଠିକ୍ କରୁଛନ୍ତି। ଦର୍ଶକ ବନ୍ଧୁ, 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ, ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ପ୍ରଶ୍ନ। ଯେଉଁ 4.5 କୋଟି ଓଡ଼ିଆ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ଆଜି ଯଦି 5ଟି ସଚିବ ଭି କେ ପାଣ୍ଡିଆନ ଯଦି ରାଜ୍ୟ ରାଜକୋଷରୁ କିଛି ଯଦି ହରିଲୁଟ ବି କରିଦିଅନ୍ତି ବା କିଛି ଯଦି ମାନେ ଅବାଟରେ ବି ଖର୍ଚ୍ଚ କରିଦିଅନ୍ତି, ଦୁର୍ନୀତି ହେଇଯାଏ, ତାହେଲେ 5ଟି ସଚିବ ଭି କେ ପାଣ୍ଡିଆନ ଦାୟୀ ରହିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଅଙ୍ଗୁଳି ନିର୍ଦ୍ଦେଶ ହେବ, ମୁଖ୍ୟମନ୍ତ୍ରୀଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ, ବିଜୁ ଜନତା ଦଳର ତମାମ ବିଧାୟକଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସବୁ ଜାଣିବା ପରେ ଯେତେବେଳେ ବିଜୁ ଜନତା ଦଳର 100ରୁ ଅଧିକ ବିଧାୟକ ଏହାକୁ ଗ୍ରହଣ କରି ନେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ସମ୍ମତି ପ୍ରକାଶ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶ୍ନ କରିବେ, କାହିଁକି ଆପଣମାନେ ବୁଲୁଛନ୍ତି? ନବୀନ ବାବୁଙ୍କ ପ୍ରତିବଦ୍ଧତା ହେଉଛି ଓଡ଼ିଶାର ବିକାଶ। ଓଡ଼ିଶାର ବିକାଶ ଦିଗରେ ଯିଏ କେହି ବି ଆଗକୁ ଆସିବ, ନବୀନ ବାବୁ ତାକୁ ଭରସା କରିବେ, ବିଶ୍ୱାସ କରିବେ, ଦାୟିତ୍ୱ ଦେବେ। ହଁ, 23 ବର୍ଷ ଭିତରେ ନବୀନ ବାବୁ କାହାକୁ ବିଶ୍ୱାସ କରିଛନ୍ତି ନ କରିଛନ୍ତି, ଏ ହିସାବ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ନିଜେ ଜାଣିଛନ୍ତି। କିନ୍ତୁ ଏବେ ଯେତେବେଳେ ସମୟ ଆସିଛି ଓଡ଼ିଶାରେ ଅନେକ କିଛି କାମ କରିବାକୁ, ଏବଂ ସେଇ ଆଧାରରେ ଯଦି ନବୀନ ବାବୁ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ବିଶ୍ୱାସ କଲେ, ଭରସା କଲେ, ତାହେଲେ ଅସୁବିଧା କୋଉଠି ରହିଲା? କାହିଁକି ଆପଣମାନେ ଏତେ ସହ୍ୟ କରିପାରୁନାହାନ୍ତି? ଦର୍ଶକ ବନ୍ଧୁ, ଶେଷରେ ଯେତେବେଳେ କିଛି ନ ପାରିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ ବାରମ୍ବାର ପ୍ରଶ୍ନଚିହ୍ନ ଲାଗୁଛି, ସେତେବେଳେ ଏ କଥାଟାକୁ ଗୋଳିଆ ଘାଣ୍ଟିଆ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି। ନହେଲେ କୋର୍ଟ ନା କୋର୍ଟ ବୋଧହୁଏ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏକଥା ଚାହୁଁଛନ୍ତି ଯେ ପାଣ୍ଡିଆନ ବାବୁ ଓଡ଼ିଶାର କୁଆଡ଼େ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ। ନହେଲେ ଯେଉଁ ପାଣ୍ଡିଆନ ବାବୁ ବର୍ତ୍ତମାନ ଚାରିଆଡ଼େ ବୁଲୁଛନ୍ତି, ତାଙ୍କୁ ଯଦି ଆପଣ ପଚାରିବେ ଯେ ଆପଣଙ୍କ ସ୍ୱୀକୃତି ଦେଖାନ୍ତୁ, ଆପଣ କେମିତି ଆସିଲେ, ପରମିସନ ଦେଖାନ୍ତୁ, ସବୁ ଯଦି ଆପଣ ମାଗିବେ, ଯେଉଁ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଏତେ ଅଧିକାର ଦେଇଛନ୍ତି ଚାରିଆଡ଼େ ବୁଲିବା ପାଇଁ, ସବୁକିଛି ତଦାରଖ କରିବା ପାଇଁ, ନବୀନ ବାବୁଙ୍କୁ କେତେ ସମୟ ଲାଗିବ ବିଜୁ ଜନତା ଦଳରେ ପାଣ୍ଡିଆନ ବାବୁଙ୍କୁ ମିଶାଇକି ଗୋଟେ ଦାୟିତ୍ୱ ଦେବା ପାଇଁ? ବେଶୀ ସମୟ ଲାଗିବନି। ଦର୍ଶକ ବନ୍ଧୁ, ଏ କଥା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କୋଉଠି ନା କୋଉଠି ଜାଣିଛନ୍ତି। ତେଣୁ ଜାଣି ଶୁଣିକି ତାଙ୍କ ଆଇଏଏସ୍ ଭିତରୁ ଜଣେ କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଉ, ବୋଧହୁଏ ଅପରାଜିତା ଷଡ଼ଙ୍ଗୀ ମନରେ ମନରେ ଏଭଳି କିଛି ଗୋଟେ ପରିକଳ୍ପନା କରୁଛନ୍ତି। ତେଣୁ 5ଟି ସଚିବଙ୍କୁ ବାରମ୍ବାର ଆଘାତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ ଦିଗରେ ଯିଏ କେହି ବି ବାଧକ ସାଜିବ, ପାଣ୍ଡିଆନ ବାବୁଙ୍କୁ ଯିଏ ଯେଉଁଠି କୋଉଠି ବି ଅବରୋଧ କରିବ, ଦର୍ଶକ ବନ୍ଧୁ, ଆମେ ତାଙ୍କୁ କଡ଼ା ଜବାବ ଦେବାକୁ ପଛଘୁଞ୍ଚା ଦେବୁ ନାହିଁ। ଏଇଥିପାଇଁ ଯେ ପାଣ୍ଡିଆନ ବାବୁ ନିଜ ଘରକୁ କିଛି ନେଇକି ଚାଲି ଯାଉନାହାନ୍ତି, ଯାହା କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି। ଏକଥା ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବୁଝି ନ ପାରୁଛନ୍ତି, ତାହେଲେ ଆମେ ପୁଣି ବୁଝେଇବାକୁ ଚେଷ୍ଟା କରିବୁ। ଓଡ଼ିଶାର ବିକାଶ ଦିଗରେ ସମସ୍ତଙ୍କୁ ହାତକୁ ହାତ ମିଳେଇବାକୁ ପଡ଼ିବ। ଆପଣ ଭାରତୀୟ ଜନତା ପାର୍ଟିର ସାଂସଦ ହେଇପାରନ୍ତି, କିନ୍ତୁ ଓଡ଼ିଶା ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଆପଣଙ୍କୁ ଚିନ୍ତା ହିଁ କରିବାକୁ ପଡ଼ିବ। ପାଣ୍ଡିଆନ ବାବୁ କୋଉଠି ହାତ ହଲେଇଲେ, କୋଉଠି ଖାଇଲେ, କୋଉଠି ପିଇଲେ, ଏହାର ହିସାବ ନ ରଖି ଯଦି ଆପଣ ଦଳଗତ ନିର୍ବିଶେଷରେ ଉପରକୁ ଯିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରିବେ, ତାହେଲେ ଆପଣଙ୍କ ମନରେ ଆସନ୍ତା ଦିନରେ ଆଉ ଏ ପ୍ରଶ୍ନ ଆସିବ ନାହିଁ। କିନ୍ତୁ ଶେଷରେ ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଜବାବ ଦେବାକୁ ଯାଇ ବିଜୁ ଜନତା ଦଳର ଯେଉଁ ମୁଖପାତ୍ର ମ୍ୟାଡ଼ାମ ଶ୍ରୀମୟୀ ମିଶ୍ର ଜବାବ ରଖିଛନ୍ତି, ଅନ୍ତତଃ ପକ୍ଷେ ଆମେ ଏତିକି କହିବୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଇଏ କୌଣସି ଅବାନ୍ତର କିମ୍ବା ଅଯୁକ୍ତିକର ନୁହେଁ।
ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜୁ ଜନତା ଦଳର ଜଣେ ଉପସଭାପତି ଜବାବ ଦେବାର ଆବଶ୍ୟକତା ରହିଛି। କୁଆଡ଼େ ଗଲେ ପ୍ରସନ୍ନ ଆଚାର୍ଯ୍ୟ, କୁଆଡ଼େ ଗଲେ ଦେବୀ ମିଶ୍ର, କୁଆଡ଼େ ଗଲେ ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରିକି ତମାମ ବରିଷ୍ଠ ନେତା, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠିଲା ପରେ ବି, 5ଟି ସଚିବଙ୍କ ଉପରେ ପ୍ରଶ୍ନ ଉଠିଲା ପରେ ବି ଘରେ ବସୁଛନ୍ତି, ଜବାବ ରଖୁନାହାନ୍ତି। ଉପସଭାପତିମାନେ, ଦଳର ବରିଷ୍ଠ ନେତାମାନେ ଆସିକି ଏହାକୁ ଜବାବ ରଖିବାର ଆବଶ୍ୟକତା ରହିଛି, ଯାହାଫଳରେ କି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ନେତ୍ରୀଙ୍କ ମୁହଁ ବନ୍ଦ ହେଇଯିବ। ଓଡ଼ିଶାର ବିକାଶ ଆଗକୁ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆଜି ଭିକେ ପାଣ୍ଡିଆନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶା ଇତିହାସରେ ଭିକେ ପାଣ୍ଡିଆନଙ୍କ ଭଳି ବ୍ୟକ୍ତିତ୍ୱ ବିରଳ ବ୍ୟକ୍ତିତ୍ୱ। ଏତେ କମ ସମୟ ଭିତରେ ଏତେ ଲୋକପ୍ରିୟତା ହାସଲ କରିବାର କୌଣସି ଅଫିସରଙ୍କ କ୍ଷେତ୍ରରେ, ଦର୍ଶକ ବନ୍ଧୁ, ଏହା ଦେଖାଦେଇ ନାହିଁ। ମ୍ୟାଡାମ ମଧ୍ୟ ନେତ୍ରୀ ହେବା ପୂର୍ବରୁ ବିଭିନ୍ନ ବିଭାଗର ସଚିବ ଥିଲେ। ବିଶେଷ ଭାବେ ଶିକ୍ଷା ବିଭାଗର ସଚିବ ଥିଲାବେଳେ ଲୋକପ୍ରିୟତାର ଗୋଟେ ପ୍ରକାର ଶୀର୍ଷରେ ପହଞ୍ଚିଥିଲେ। ମ୍ୟାଡାମକୁ ପ୍ରତି ଘରେ ଘରେ ଲୋକ ଚିହ୍ନିବା ଆରମ୍ଭ କରିଥିଲେ ଯେ ଅପରାଜିତା ମ୍ୟାଡାମ ଜଣେ କିଏ ଅଛନ୍ତି, ଗୋଲାପୀ ଶାଢ଼ୀ ନ ପିନ୍ଧିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଅନେକ ଲୋକ ଅପରାଜିତା ମ୍ୟାଡାମକୁ ଗୋଲାପୀ ମ୍ୟାଡାମ ବୋଲି ମଧ୍ୟ କହୁଥିଲେ। ମ୍ୟାଡାମ ଜାଣିଛନ୍ତି ଯେ ଲୋକଙ୍କ ସହିତ, ଲୋକଙ୍କ ଆଗରେ ନିଜର ବ୍ୟକ୍ତିତ୍ୱକୁ ଏବଂ ନିଜର ପରିଚୟ ସୃଷ୍ଟି କରିବା ପାଇଁ ହେଲେ ଏମିତି କିଛି କାମ କରିବାକୁ ପଡ଼ିବ, ସେ କାମ କଲେ ଆପଣ ଚର୍ଚ୍ଚାରେ ରହିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଅନ୍ the spot ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଜାଗାରେ ସମସ୍ୟାର ସମାଧାନର ରାସ୍ତା ତିଆରି କରୁଛନ୍ତି ଏବଂ ଖୁବ୍ କମ୍ ଦିନରେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛନ୍ତି। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କୁ ଯେ ଆପଣ ମୋର ସହଯୋଗୀ ଥିଲେ, ଆପଣ ଏବେ ସରକାରୀ ଚାକିରି ଛାଡ଼ି ଦିଅନ୍ତୁ, ରାଜନୀତିକୁ ଆସନ୍ତୁ। ରାଜନୀତି ମଇଦାନରେ ଆପଣ ଯେଉଁ ମଞ୍ଚକୁ ଚଢ଼ିବା କଥା ଚଢ଼ନ୍ତୁ, ଯେତେ ଫୁଲମାଳ ପିନ୍ଧିବା କଥା ପିନ୍ଧନ୍ତୁ, ଯେତେ ବାବାଇ ନେବା କଥା ନିଅନ୍ତୁ, କିନ୍ତୁ ଦୟା କରିକି ଆଉ ସରକାରୀ ଅଫିସର ଭାବେ ଏତେ ପପୁଲାର ହୁଅନ୍ତୁ ନାହିଁ, ଏତେ କାମ କରନ୍ତୁ ନାହିଁ। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ, ଯଦି ନବୀନ ବାବୁ ଚାହିଁବେ, ଭିକେ ପାଣ୍ଡିଆନ ଚାକିରି ଛାଡ଼ିବେ, କୌଣସି ରାଜ୍ୟସଭାର ସାଂସଦ ଡକ୍ଟର ସସ୍ମିତ ପାତ୍ର ହୁଅନ୍ତୁ
ନା, ଏତେ ଛୋଟ ନାହିଁ ସୁନୀଲ ବାବୁ, ଆହୁରି ଅଧିକ ବଡ଼ ପୋଷ୍ଟ ବସିପାରିବେ।
କି ମାନସ ମଙ୍ଗରାଜ ହୁଅନ୍ତୁ, କିଏ ବି ରାଜ୍ୟସଭା ଛାଡ଼ିବେ ଏବଂ ଭିକେ ପାଣ୍ଡିଆନ ରାଜ୍ୟସଭାକୁ ଯିବେ।
ନା, ସୁନୀଲ ବାବୁ, ସୁନୀଲ ବାବୁ, ରାଜ୍ୟସଭା ଗୋଟେ ଛୋଟିଆ ପୋଷ୍ଟ।
ଯଦି ଏକଥା ବି ନୁହେଁ।
ମାନସ ବାବୁ କିମ୍ବା ସସ୍ମିତ ବାବୁଙ୍କ ଜାଗାରେ ଭିକେ ପାଣ୍ଡିଆନଙ୍କ ଜାଗା ନାହିଁ ସୁନୀଲ ବାବୁ। ଭିକେ ପାଣ୍ଡିଆନ ମହୋଦୟ ଯାଇଥିଲେ।
ନାଇଁ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ମଧ୍ୟ ରାଜ୍ୟସଭା ସାଂସଦ।
କିନ୍ତୁ ସୁନୀଲ ବାବୁ, ଭିକେ ପାଣ୍ଡିଆନଙ୍କ ବର୍ତ୍ତମାନ ଯୋଉ ମାନେ ଯୋଉ ଆପଣ ଦେଖୁଛନ୍ତି ଲୋକପ୍ରିୟତା।
ନାଇଁ, ଡାଇରେକ୍ଟ ଇଲେକ୍ସନ ଲଢ଼ିବେ ସୁଧାଂଶୁ ବାବୁ, ଡାଇରେକ୍ଟ ଇଲେକ୍ସନ ଲଢ଼ିବେ 2024ରେ, ମନା କରୁନି।
ନବୀନ ବାବୁ- ଲଢ଼ିପାରନ୍ତି।
କିନ୍ତୁ ଯଦି ତୁରନ୍ତ ତାଙ୍କୁ ନେତା ହିସାବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ନିଜର କଲିଗ ଥିଲେ ଭିକେ ପାଣ୍ଡିଆନ, ତାଙ୍କର ଗୋଟେ ପ୍ରକାର ତାଙ୍କ ସହିତ ସେ କାମ କରିଛନ୍ତି, ସେ ତାଙ୍କୁ ନେତା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ଭିକେ ପାଣ୍ଡିଆନ ମହୋଦୟ, ଆପଣ ଏବେ ସରକାରୀ ଚାକିରି ଛାଡ଼ନ୍ତୁ। କ'ଣ ଅଛି ସେ ସରକାରୀ ଚାକିରିରେ?
ହାସ୍ୟାସ୍ପଦ।
ଆପଣଙ୍କୁ ସଚିବ କହିବେ, କିରାନୀ କହିବେ, କଳା ପାହାଡ଼ କହିବେ। ଆପଣ ସେ ସରକାରୀ ଚାକିରିକୁ ଛାଡ଼ନ୍ତୁ, ଏବେ ଆପଣ ସବୁଠୁ ଶ୍ରେଷ୍ଠ, ଗଣତନ୍ତ୍ରର ସବୁଠୁ ଶ୍ରେଷ୍ଠ ନୀତି ରାଜନୀତିକୁ ଆପଣାନ୍ତୁ। ଏଇ କଥା ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି। ମୁଁ କେବଳ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ କହିବା ପାଇଁ ଚାହେଁ, ମ୍ୟାଡାମ, ଆପଣ ତ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବିଜୁ ଜନତା ଦଳର କୌଣସି ନେତା ମୁଖପାତ୍ର ବାହାରୁ ନାହାନ୍ତି।
ଆପଣଙ୍କୁ ଉଚିତ ମନେ କରୁନାହାନ୍ତି, କାହିଁକି ଶସ୍ତା ରାଜନୀତିରେ ପଶିବେ?
ଦୁର୍ଭାଗ୍ୟଜନକ ଯେ ଜଣେ ମୁଖପାତ୍ର ଆସିକି କହୁଛନ୍ତି ସେ କୁଆଡ଼େ ପର୍ଯ୍ୟବେକ୍ଷକ ହେଲେ ବୋଲି ଆପଣ ଈର୍ଷାରେ ଜଳୁଛନ୍ତି। ମୁଁ ବୁଝିପାରୁନି।
ଆପଣଙ୍କୁ କାଉଣ୍ଟର କରିବାର ଯେଉଁ ମାଧ୍ୟମ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କାଉଣ୍ଟର କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, 5ଟି ସଚିବ ବିକେ ପାଣ୍ଡିଆନ, ଓଡ଼ିଶାର ଲୋକପ୍ରିୟ ଅଫିସରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି ଦର୍ଶକ ବନ୍ଧୁ, ସେ ସମୟରେ ଗୁଣ୍ଡୁଚି ମୂଷା ସଦୃଶ ବିଜୁ ଜନତା ଦଳର ଏବେ ଏବେ ଜଣେ ମୁଖପାତ୍ର ହେଇଥିବା, ଯାହାଙ୍କୁ 2 ଦିନ ତଳେ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ କରାଯାଇଛି, ସେ କହୁଛନ୍ତି ଯେ ତାଙ୍କୁ କୁଆଡ଼େ ପର୍ଯ୍ୟବେକ୍ଷକ କରାଗଲା ବୋଲି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଚିହିଁକି ଉଠୁଛନ୍ତି, ଈର୍ଷାରେ ଜଳୁଛନ୍ତି।
ଭ୍ରାନ୍ତ ଧାରଣା ନିଜ ମନରୁ କହିଦେଇଥିବେ। ଭୁଲ କଥା।
ଦର୍ଶକ ବନ୍ଧୁ, ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କୁ ଯେ ବିକେ ପାଣ୍ଡିଆନଙ୍କ ଉପରକୁ କିଛି ବାଜିବା ପୂର୍ବରୁ କମ ସେ କମ ସେ ଛୋଟିଆ ପ୍ରୟାସ କରିଛନ୍ତି ଯେ ଆଗୁଆ ଯାଇକି ଗଣମାଧ୍ୟମରେ ନିଜ ଦେହକୁ ଦେଖେଇଦେବା ଯେ ଯାହା ସବୁ କହିବା କଥା ମତେ କୁହନ୍ତୁ, କିନ୍ତୁ ଭିକେ ପାଣ୍ଡିଆନକୁ ନ କୁହନ୍ତୁ।
ଭଲ ପ୍ରୟାସ।
କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଯୋଉ କଥା କହୁଥିଲେ ଯେ ଓଡ଼ିଶାର ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଅଛନ୍ତି, ବରିଷ୍ଠ ମୁଖପାତ୍ର ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଆହୁରି ଅନେକ ବଡ଼ ନେତା ଅଛନ୍ତି, ପ୍ରତାପ ଦେବ, ଏମାନେ ସମସ୍ତେ ଦର୍ଶକ ବନ୍ଧୁ କମ ସେ କମ କିଏ ସାମ୍ନାକୁ ଆସିବାର ଆବଶ୍ୟକତା ଥିଲା।
ନାଇଁ ସୁନୀଲ ବାବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଯଦି କୌଣସି ପ୍ରଶ୍ନ କରିଥାନ୍ତେ, ତାହେଲେ ପର୍ଯ୍ୟବେକ୍ଷକ ହିସାବରେ ବିଜେଡିର ମୁଖପାତ୍ର ଏ କଥା କହିବାର କୌଣସି ସମସ୍ୟା ନଥିଲା। କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନୀଲ ବାବୁ, ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଜଣେ ଆଇଏଏସ୍ ଅଫିସର ପବ୍ଲିକ ପ୍ଲେସ୍ରେ ଫୁଲମାଳ ନେଇପାରିବେନି, ସମ୍ବର୍ଦ୍ଧିତ ହେଇପାରିବେନି, ଲୋକଙ୍କ ସହିତ ମିଶି ପାରିବେନି, ଆଇନ କାନୁନ ଇଂଲିଶରେ ପଢ଼ିକି ବୁଝାଉଛନ୍ତି। ୟାକୁ କାଉଣ୍ଟର କରିବାକୁ ହେଲେ ବିଜୁ ଜନତା ଦଳର ସସ୍ମିତ ପାତ୍ର ଭଳି ଜଣେ ମୁଖପାତ୍ରଙ୍କର ଆବଶ୍ୟକତା ଅଛି, ଦେବୀ ପ୍ରସାଦ ମିଶ୍ରଙ୍କ ଭଳି ଜଣେ ଟାଣୁଆ ନେତାଙ୍କର ଆବଶ୍ୟକତା ରହିଛି, ପ୍ରସନ୍ନ ଆଚାର୍ଯ୍ୟ ଏ ବିଷୟରେ ମୁହଁ ଖୋଲିକି ସ୍ପଷ୍ଟ ମୁହଁ ଜବାବ ଦେବାର ଆବଶ୍ୟକତା।
ସେଇ କଥା ମୁଁ କହୁଛି ସୁଧାଂଶୁ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠୁଛି, ଶସ୍ତା ନେଇଗଲେ ଓଡ଼ିଶାବାସୀ ଭାବିବେ ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ବ୍ୟାକଫୁଟ୍ ଅଛି। ସେ ଦୃଷ୍ଟିକୋଣରୁ ଆମେ କହୁଛୁ, ଯେହେତୁ ନବୀନ ବାବୁ, ପାଣ୍ଡିଆନ ବାବୁ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଏ ବିକାଶ ଧାରାରେ ଯେମିତି ଭଟ୍ଟା ପଡ଼ି ନଯାଉ, ଏଭଳି ଶସ୍ତା କରି ନ ଦିଆଯାଉ ଯାହାଫଳରେ କି ଉତ୍ତରଦାୟୀ 5ଟି ସଚିବ ହେବେ କିମ୍ବା ମୁଖ୍ୟମନ୍ତ୍ରୀ ହେବେ।
ଏହା ଦ୍ୱାରା ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଯାହା କହିଲେ, ସେ ମିଛ ହଉ ସତ ହଉ, ଯାହା ବି କହିଲେ, ଯଦି ତାଙ୍କୁ ବିଜୁ ଜନତା ଦଳର କୌଣସି ବରିଷ୍ଠ ନେତା କାଉଣ୍ଟର କରିଥାନ୍ତେ, ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁ ତଳକୁ ହେଇଥାନ୍ତା।
ଟାଣୁଆ ନେତା। ନିଶ୍ଚିତ ଭାବେ।
ସେ ତାଙ୍କର ନିଜର ଦୋଷକୁ, ନିଜର ଭୁଲକୁ ଜାଣିପାରିଥାନ୍ତେ। ଏବଂ ଭିକେ ପାଣ୍ଡିଆନକୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଖୁଦ୍ ନିର୍ଦ୍ଦେଶ ଦେଇଛନ୍ତି ଲୋକସେବା କରିବା ପାଇଁ, ଫୁଲମାଳ ଗ୍ରହଣ କରିବା ପାଇଁ, ଦର୍ଶକ ବନ୍ଧୁ, ଏହା ନବୀନ ବାବୁ କହିଛନ୍ତି। ଯଦି ନବୀନ ବାବୁ କାଲି ସକାଳେ ସସ୍ମିତ ପାତ୍ରଙ୍କୁ କହିବେ ଯେ ଆପଣ ଭିକେ ପାଣ୍ଡିଆନଙ୍କ ଜାଗାରେ ଆପଣ ଯାଆନ୍ତୁ, ମଞ୍ଚ ଉପରେ ଲୋକଙ୍କ ପାଇଁ କାମ କରନ୍ତୁ, ଦର୍ଶକ ବନ୍ଧୁ, ସସ୍ମିତ ପାତ୍ରଙ୍କୁ ମଧ୍ୟ ଫୁଲମାଳ ଦେବେ। ଇଏ ନବୀନ ବାବୁଙ୍କ ନିର୍ଦ୍ଦେଶ। ଯେତେବେଳେ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବେଖାତିର କରୁଛନ୍ତି, ସେଇ ସମୟରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଏକ ଷ୍ଟ୍ରଙ୍ଗ କାଉଣ୍ଟର କରିବାର ଆବଶ୍ୟକତା ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଯାହା ବି ହଉ, ବିଜୁ ଜନତା ଦଳ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଏ ପ୍ରଶ୍ନର ଜବାବ ଦେବା ପାଇଁ ଗୋଟେ ପ୍ରକାର ଚାହିଁ ନାହିଁ, ଅର୍ଥାତ୍ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁ ବଢ଼େଇବା ପାଇଁ ଚାହୁଁନାହିଁ। ଯଦି ସେ କହିବା କଥା କହୁଛନ୍ତି କୁହନ୍ତୁ, ସେ ଅଫିସରଙ୍କୁ କହୁଛନ୍ତି। କିନ୍ତୁ ଦଳ ଦର୍ଶକ ବନ୍ଧୁ, ଏହା ଦ୍ୱାରା ନବୀନ ବାବୁଙ୍କ ଛବି ମଧ୍ୟ ଖରାପ ହେଉଛି ଯେ ନବୀନ ବାବୁ ଆଉ ପାରୁନାହାନ୍ତି, ଯେଉଁଥିପାଇଁ ସେ ବିକେ ପାଣ୍ଡିଆନଙ୍କ ଉପରେ ସବୁକିଛି ନିର୍ଭର କରୁଛନ୍ତି। ଏଭଳି ଏକ ମେସେଜ ମାର୍କେଟକୁ ନ ଯାଉ, ଏଇ କଥା ଦର୍ଶକ ବନ୍ଧୁ ଆମେ କହିବା ପାଇଁ ଚାହୁଁ। କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି ଯେ ଆଗକୁ 2024 ନିର୍ବାଚନ ଅଛି। ଭାରତୀୟ ଜନତା ପାର୍ଟି ପାଖରେ ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ କୌଣସି ଅସ୍ତ୍ର ନାହିଁ। ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟକ୍ରମ ହେଉଛି, ତା ପୁଣି କ୍ୟାନସେଲ ହେଉଛି। ଆଉ ବିଜେପି ଯାହା କହିବ ଲୋକ ତାକୁ ବିଶ୍ୱାସ କରିପାରିବେ ନାହିଁ, ଏକଥା ମ୍ୟାଡ଼ାମ ଜାଣିଛନ୍ତି।
କିନ୍ତୁ ମ୍ୟାଡ଼ାମ, ଆପଣ ଜାଣିବା ଉଚିତ ଯେ ଆଉ କିଛି ଦିନ ପରେ ହେଇପାରେ, ମୁଁ ଜାଣିନି ଏ କଥା, ନବୀନ ବାବୁ ଭିକେ ପାଣ୍ଡିଆନଙ୍କ ଉପରେ ଆଶୀର୍ବାଦ ଦେଇପାରନ୍ତି। ଭିକେ ପାଣ୍ଡିଆନ ସରକାରୀ ଚାକିରି ଛାଡ଼ିକି ରାଜନୀତିରେ ସାମିଲ ହେଇପାରନ୍ତି। ରାଜନୀତିରେ ସାମିଲ ହେବା ପରେ ସେ ବିଧାନସଭା ଲଢ଼ିପାରନ୍ତି। ବିଧାନସଭା ଲଢ଼ିଲା ପରେ ବିଜୁ ଜନତା ଦଳର ବିଧାୟକ ଦଳର ନେତା ହେଇପାରନ୍ତି।
କିଏ କହିପାରିବ? ହେଇପାରନ୍ତି।
ଏହା ଅସମ୍ଭବ ନୁହେଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଏ କଥା ମ୍ୟାଡ଼ାମ ଜାଣିସାରିପାରିଛନ୍ତି। ମ୍ୟାଡ଼ାମ ଜାଣିପାରିଛନ୍ତି ଯେ ଆଗକୁ ଭିକେ ପାଣ୍ଡିଆନ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ଦେଶବନ୍ଧୁ ଭୟରେ, ଈର୍ଷାରେ ବିବ୍ରତ ହେଇଛନ୍ତି। ସେଇଥିପାଇଁ ଦେଶବନ୍ଧୁ ନାଁ ନ ନେଇକି ଟାର୍ଗେଟ କରୁଛନ୍ତି ଏବଂ ଶସ୍ତା ମାଇଲେଜ ନେବା ପାଇଁ ପ୍ରୟାସ କରୁଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର। ନମସ୍କାର। ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଅତ୍ୟନ୍ତ ସମ୍ବେଦନଶୀଳ। ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭରୁ ଏକଥା କହିବାକୁ ବାଧ୍ୟ ହେଉଛୁ ଯେ ଆଜି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବଙ୍କୁ ଆଧାର କରିକି ଯେଉଁ କେତୋଟି ପ୍ରଶ୍ନ ପଚାରିଛନ୍ତି ଏବଂ ଯେଉଁଭଳି ଭାବେ ଚ୍ୟାଲେଞ୍ଜ କରିଛନ୍ତି, ସିଧାସଳଖ ଭାବେ କହିଛନ୍ତି ଯେ ବିଜୁ ଜନତା ଦଳ ପକ୍ଷରୁ କେହି ବି ତାଙ୍କୁ 24 ଘଣ୍ଟା ଭିତରେ କାଉଣ୍ଟର କରିକି ବା ଏହାର ଜବାବ ଦିଅନ୍ତୁ। ଦର୍ଶକ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆମେ ବିଜୁ ଜନତା ଦଳର କୌଣସି ମୁଖପାତ୍ର ନାହୁଁ କିମ୍ବା ବିଜୁ ଜନତା ଦଳର କୌଣସି କର୍ମୀ ନୁହଁ। ତଥାପି ଆଜି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ଏଭଳି ସାମ୍ବାଦିକ ସମ୍ମିଳନୀ ଶୁଣିବା ପରେ, ଦେଖିବା ପରେ ଆମକୁ ହୃଦବୋଧ ହେଲା, ଯଦି ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି ଆମେ ଏହାର ଜବାବ ନ ରଖୁ, ଯଦି ଏହାକୁ ନେଇକି ଏହାର ସତ୍ୟାସତ୍ୟକୁ ଆପଣଙ୍କ ସାମ୍ନାକୁ ନ ଆଣୁ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଦିନରାତି କାମ କରୁଛନ୍ତି, ସେମାନେ ନିରୁତ୍ସାହିତ ହେଇଯିବେ। ଏହାର ପ୍ରଭାବରେ ଓଡ଼ିଶାର 4.5 କୋଟି ଲୋକ ପ୍ରଭାବିତ ହେବେ। ଆଜି ଯଦି ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିକୁ ଆମେ ତାରି ଭାଷାରେ ଜବାବ ନ ରଖିପାରୁ ବା ସତ୍ୟାସତ୍ୟ ଆପଣଙ୍କ ସାମ୍ନାରେ ରଖି ନ ପାରୁ, ତାହେଲେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଧରି ନିଆଯିବ ଯେ ରାଜ୍ୟରେ ନବୀନ ବାବୁ ଯେଉଁ କଥା କରୁଛନ୍ତି ଏହା ଭୁଲ କରୁଛନ୍ତି, 5ଟି ସଚିବ ଭୁଲ କରୁଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ଅପରାଜିତା ଷଡ଼ଙ୍ଗୀ ଆସିଲେ, ଯେଉଁ କେତୋଟି କଥା କହିଦେଇ ଚାଲିଗଲେ, କାଲି ସକାଳୁ ଏମିତି ଅଗା ମଗା ଖଗା ଭାରତୀୟ ଜନତା ପାର୍ଟିର ଅନେକ ନେତା ନେତ୍ରୀ କର୍ମୀ ଆସିକି ସାହସ ଜୁଟେଇବେ ସତକୁ ମିଛ ପ୍ରମାଣିତ କରିବା ପାଇଁ। ଦର୍ଶକ, ସିଧାସଳଖ ଭାବେ ଆଜି ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ଅର୍ଡର ଅଫ୍ ପ୍ରେସିଡେନ୍ସି କଥା ଉଠେଇକି ଯେଉଁ ବିବାଦଟି ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବେ ଉଦାହରଣ ଦେଇକି କହୁଛନ୍ତି ଯେ ଅର୍ଡର ଅଫ୍ ପ୍ରେସିଡେନ୍ସି ଯଦି ଆପଣ ଦେଖିବେ, ରାଜ୍ୟକୁ ଯଦି ରାଷ୍ଟ୍ରପତି ମହୋଦୟ ଆସନ୍ତି, ତାହେଲେ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଏକ ବିଧିବଦ୍ଧ ଭାବେ କିଏ କୋର୍ଟରେ ଛିଡ଼ା ହେବ, କିଏ କିଭଳି ଭାବେ ରାଷ୍ଟ୍ରପତି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବ, ସମ୍ମାନିତ କରିବ, ଏହାର ଏକ ବିଧିବଦ୍ଧ ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ପ୍ରଥମ କଥା, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଭଳି ଏକ ପ୍ରଶ୍ନ ଉଠେଇବା ପୂର୍ବରୁ ସାମାନ୍ୟତମ କାହିଁକି ଲଜ୍ଜାବୋଧ ରଖିଲେ ନାହିଁ, ଯେତେବେଳେ ଦିଲ୍ଲୀରେ ନୂଆ ସଂସଦ ଭବନ ଉଦ୍ଘାଟନ ହେଲା ଏବଂ ଆମ ଦେଶର ରାଷ୍ଟ୍ରପତି ମହୋଦୟଙ୍କୁ ଅପମାନିତ କରାଗଲା, ସଂସଦ ଭବନକୁ ଉଦ୍ଘାଟନ ଅବସରରେ ଡକାଗଲା ନାହିଁ? ରାଜନୈତିକ ଉଦ୍ଦେଶ୍ୟ ରଖି କିଭଳି ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ଦେଶର ପ୍ରଧାନମନ୍ତ୍ରୀ ଚକଚକ କରିବେ, ଇତିହାସରେ ଲିପିବଦ୍ଧ ହେବେ, ଏହି ଅଭିଳାଷ ରଖି ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତିଙ୍କୁ ଅପମାନ କରିଥିଲା ବେଳେ କୋଉଠି ଥିଲେ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ? ଯଦି ଅର୍ଡର ଅଫ୍ ପ୍ରେସିଡେନ୍ସି କଥା କହୁଛନ୍ତି, କାହିଁକି ସାମାନ୍ୟତମ ପ୍ରଶ୍ନ କଲେ ନାହିଁ ଯେ ପ୍ରଧାନମନ୍ତ୍ରୀ ମହୋଦୟ, କାହିଁକି ଆପଣ ଏଭଳି ପ୍ରୋଟୋକଲକୁ ଭାଙ୍ଗୁଛନ୍ତି?
ଦେଶର ଗଣତନ୍ତ୍ରର ସବୁଠୁ ବଡ଼ ପବିତ୍ର ମନ୍ଦିର ଯାହାକୁ କୁହାଯାଉଛି, ଯାହାର ସର୍ବେସର୍ବା ହେଉଛନ୍ତି ଦେଶର ରାଷ୍ଟ୍ରପତି ମହାମହିମ, ତାଙ୍କୁ ଆପଣ ଅସମ୍ମାନ କଲେ। ଓଡ଼ିଶା ମାଟିରେ ଓଡ଼ିଆ ଲୋକଙ୍କୁ ଆପଣ ଭୁଆଁ ବୁଲାଉଛନ୍ତି, ଅର୍ଡର ଅଫ୍ ପ୍ରେସିଡେନ୍ସି କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ପଚାରୁଛନ୍ତି ଯେ କୁଆଡ଼େ ଗଲା ସେ ପରମିଶନ? ଆଇନ କାନୁନର ପାଠ ପଢ଼ାଉଛନ୍ତି। ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର କୌଣସି ନେତା, ନେତ୍ରୀ, କର୍ମୀ କାହାରି ଠାରୁ ଆଇନର ଦ୍ୱାହି ଦେଇକି କଥା କହିବା ଯଦି ଆପଣ ଶୁଣିବେ, ତାହେଲେ ଏକ ହାସ୍ୟାସ୍ପଦ ହେବ। ଦର୍ଶକ ବନ୍ଧୁ, ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏତେ ଉଦ୍ବେଳିତ, ଓଡ଼ିଶାବାସୀଙ୍କ ପାଇଁ ଯଦି ଏତେ ଚିନ୍ତା କରୁଛନ୍ତି, ଦର୍ଶକ ବନ୍ଧୁ, କାହା ଆଗରେ ଗୁହାରି କରୁଛନ୍ତି? କାହା ଆଗରେ ଏ ସତ ମିଛର ନାଟକ ରଚନା କରୁଛନ୍ତି? କେବଳ ଜଣେ ଆଇଏଏସ୍ ଅଫିସର ବୁଲୁଛନ୍ତି ବୋଲିକି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସହ୍ୟ କରିପାରୁନାହାନ୍ତି, ନା ବାସ୍ତବରେ ତାଙ୍କର କିଛି ଯୁକ୍ତି ଅଛି? ଦର୍ଶକ ବନ୍ଧୁ, ଯଦି ଜଣେ ଆଇଏଏସ୍ ଅଫିସର ନିଜ ମନ ମୁତାବକ, ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିଆନ ଯଦି ନିଜ ମନ ଇଚ୍ଛା ମୁତାବକ ଓଡ଼ିଶା ସାରା ବୁଲୁଛନ୍ତି ନବୀନ ବାବୁଙ୍କ ବିନା ଅନୁମତିରେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 112 ବିଧାୟକ କିଭଳି ଭାବେ ଗ୍ରହଣ କରୁଛନ୍ତି? ଏଣ୍ଟାୟାର ଶାସନ କଳ କିଭଳି ଭାବେ ଗ୍ରହଣ କରୁଛନ୍ତି? ଆହୁରି ଚ୍ୟାଲେଞ୍ଜ ଦେଉଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଦେଖାନ୍ତୁ, ଅର୍ଡର କପି ଦେଖାନ୍ତୁ। ନବୀନ ବାବୁଙ୍କ ଉପରେ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ କ'ଣ, କୌଣସି ରାଜନୈତିକ ଶକ୍ତି କ'ଣ, ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ବି ପ୍ରଶ୍ନ କରିନାହାନ୍ତି। ଯେତେବେଳେ ଆସିଛନ୍ତି, ବାହାବା କରିଛନ୍ତି, ଓଡ଼ିଶାର ବିକାଶକୁ ପ୍ରଶଂସା କରିଛନ୍ତି। ଯେଉଁମାନେ ରାତି ପାଇଲେ ଆଇନ କାନୁନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଅନ୍ତି, ସେମାନେ ଆସିକି ଓଡ଼ିଶା ମାଟିରେ ଆଇନ କାନୁନର ପାଠ ପଢ଼ଉଛନ୍ତି। ସୁନୀଲ ବାବୁ, ଆଜି ସ୍ପଷ୍ଟ ଭାବେ ଆଜି ଖାସ୍ ସେଇଥିପାଇଁ ଓଡ଼ିଶାବାସୀଙ୍କ ସାମ୍ନାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚ୍ୟାଲେଞ୍ଜକୁ ଆମେ ଉଭୟ ଗ୍ରହଣ କରିବାକୁ ବାଧ୍ୟ ହେଲୁ। କାହିଁକିନା ଏକଥା ହୁଏତ ବିଜୁ ଜନତା ଦଳର କୌଣସି ମୁଖପାତ୍ର ହଉ କିମ୍ବା ରାଜ୍ୟର କୌଣସି ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା କୌଣସି ଗଣମାଧ୍ୟମ ସଂସ୍ଥା ହଉ, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବ ନାହିଁ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ସବୁ କଥା କହୁଛନ୍ତି, ଏହା ବାସ୍ତବିକ ନା ଏଥିରେ କିଛି ଛଳନା ଅଛି। ବାସ୍ତବରେ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କଥା କହୁଛନ୍ତି ନା କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ିବ। ଯଦି ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଥାନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକଛତ୍ରବାଦ ଶାସନକୁ ପ୍ରଥମେ ବିରୋଧ କରିଥାନ୍ତେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ନିଜ ଘର କଥା ବୁଝିପାରୁନାହାନ୍ତି, ନେଡ଼ିଗୁଡ଼ ପହଞ୍ଚି ପୁରା ଅସମ୍ଭାଳ ହେଇଗଲାଣି। ଆପଣ ବିଜୁ ଜନତା ଦଳରେ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, 5ଟି ସଚିବଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ନବୀନ ବାବୁଙ୍କ ଉପରେ ପ୍ରଶ୍ନ କରୁଛନ୍ତି। ଗୋଦରିଲ ନିଜ ଗୋଡ଼କୁ ଅନା, ଏହା କଥାରେ ଅଛି। ଭାରତୀୟ ଜନତା ପାର୍ଟି ଯେଉଁଠିକି ଦେଶରେ ଶାସନ କରୁଛନ୍ତି, ଆରମ୍ଭରୁ ନୀତି ନିୟମ ଆଇନ କାନୁନକୁ ସମ୍ମାନ ଜଣାଉଥାନ୍ତା, ତାହେଲେ ଆଜି ପ୍ରଶ୍ନ କରିଥାନ୍ତା, ଆମେ ସାଧୁବାଦ ଜଣାଇଥାନ୍ତୁ ଯେ ଯାହା ହଉ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାହସିକତାର ପରିଚୟ ଦେଲେ। ଯେତେବେଳେ ଓଡ଼ିଶା ମାଟିରେ ଯିଏ କେହି ବି 5ଟି ସଚିବ ଭିକେ ପାଣ୍ଡିଆନକୁ ନେଇକି ପ୍ରଶ୍ନ କରିବାକୁ ସାହସ କରୁନାହାନ୍ତି, ଏକା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାମ୍ନାକୁ ଆସିଲେ, ପଚାରିଲେ, ଦେଖନ୍ତୁ କାହିଁକି କୋ ବଳରେ 5ଟି ସଚିବ ବୁଲୁଛନ୍ତି। जो ଭାରତୀୟ ଜନତା ପାର୍ଟି ଦେଶର ସମ୍ବିଧାନକୁ ଦଳି ମକଚି ଧ୍ୱଂସ ବିଧ୍ୱସ୍ତ କରିଦେଉଛି, ସେ ଭାରତୀୟ ଜନତା ପାର୍ଟି ମୁହଁରେ ଏଭଳି ଚତୁରତାର କଥା ଶୋଭା ପାଏନି, ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏତେ କଥା କହୁଛନ୍ତି, ଅର୍ଡର ଅଫ୍ ପ୍ରେସିଡେନ୍ସି କଥା କହୁଛନ୍ତି, ନିଜେ ମାନୁନାହାନ୍ତି, ଏପଟେ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, 5ଟି ସଚିବକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଓଡ଼ିଶାର ଗଳିକନ୍ଦିରେ ସୁନୀଲ ବାବୁ ଏହାକୁ ଗ୍ରହଣ କରାଯାଇପାରେ କି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ଅଫିସର ଭିକେ ପାଣ୍ଡିଆନକୁ ଯିଏ ଟାର୍ଗେଟ କରିବ, ଯିଏ ଭି.କେ. ପାଣ୍ଡିଆନଙ୍କ ବାବଦରେ ଆଲୋଚନା କରିବ, ସେ ଓଡ଼ିଶାରେ ଅଧିକ ଚର୍ଚ୍ଚାରେ ରହିବ, ଅଧିକ ଚର୍ଚ୍ଚିତ ହେବ। ଏଇ କଥା ଦର୍ଶକ ବନ୍ଧୁ ଆଜି ନୁହେଁ, ଅନେକ ଦିନ ପୂର୍ବରୁ ଏ କଥା ପ୍ରମାଣିତ ହେଇସାରିଛି। ନାମ ନିଶାନ ନଥିବା, ଓଡ଼ିଶାରେ ତାଙ୍କ ନାଁ ଜାଣିନଥିବା ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ପ୍ରଥମେ ଓଡ଼ିଶାର ଲୋକପ୍ରିୟ ଅଫିସର, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିକି ଚର୍ଚ୍ଚାରେ ରହିଲେ। ଦିନେ ଅଧେ ନୁହେଁ ଦର୍ଶକ ବନ୍ଧୁ, ମାସ ମାସ ଚର୍ଚ୍ଚାରେ ରହିଲେ। କୁଆଡ଼େ ଜୟନାରାୟଣ ବାବୁ ଏକୁଟିଆ ଦମ୍ଭିଲା ରାଜନେତା ଯେ ଭି.କେ. ପାଣ୍ଡିଆନଙ୍କ ବାବଦରେ ଆଲୋଚନା କରୁଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ଏହାପରେ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଲେ। ତାଙ୍କର ମଧ୍ୟ ୟୁଏସ୍ପି ମାଇଲେଜ ଟିକେ ମାର୍କେଟରେ କମ୍ ଥିଲା। ସେ ତାଙ୍କର ମାଇଲେଜକୁ ବଢ଼ାଇବା ପାଇଁ ପୁଣି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନାଁ ନ ନେଇକି ଟାର୍ଗେଟ କଲେ।
ଡରୁଛନ୍ତି କାହିଁକି ଆପଣମାନେ ଏତେ? ଜନପ୍ରତିନିଧିର ଦୋହାଇ ଦେଇକି ଆପଣମାନେ ଡରୁଛନ୍ତି? ସାମାନ୍ୟ ନାଁଟି କହିପାରୁନାହାନ୍ତି। ଜଳ ଜଳେଇକି ସମସ୍ତେ ଦେଖୁଛନ୍ତି, ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ତ ନାଁ ନେଲେ ନାହିଁ। ମୁଁ ତ ଭାବୁଛି ଯେ ଧର୍ମେନ୍ଦ୍ର ବାବୁଙ୍କ ନାଁ ନେବାରେ କ'ଣ ଅସୁବିଧା?
ନାଇଁ, ଡିଫାମେସନ କାଳେ କେସ୍ କରିଦେଇ ପାରନ୍ତି ପାଣ୍ଡିଆନ ବାବୁ ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ।
ଭି.କେ. ପାଣ୍ଡିଆନ ଓଡ଼ିଶାର ଜଣେ ଅଫିସର, ସେ ନିୟମ ଉଲ୍ଲଂଘନ କରୁଛନ୍ତି, ନିୟମ ଉଲ୍ଲଂଘନ କରିକି ଓଡ଼ିଶାର ଲୋକସେବାରେ ସାମିଲ ଅଛନ୍ତି। ଏ କଥା କହିବାର ଦର୍ଶକ ବନ୍ଧୁ କ'ଣ ଅସୁବିଧା? ଭି.କେ. ପାଣ୍ଡିଆନ କ'ଣ ଫାଶୀ ଦେଇଦେବେ ନା ଭି.କେ. ପାଣ୍ଡିଆନ ଜେଲ ହାଜତ ଭିତରେ ଧର୍ମେନ୍ଦ୍ର ବାବୁଙ୍କୁ ଭର୍ତ୍ତି କରିଦେବେ? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ତ ପଳେଇଲେ। ଏବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ କେନ୍ଦୁଝର ଯାଇଥିଲେ ଏବଂ ଭି.କେ. ପାଣ୍ଡିଆନଙ୍କ ଲୋକପ୍ରିୟତା ଜାଣିବା ପରେ ଆସିକି ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କଲେ। କ'ଣ କହିଲେ? ସେ ନିଜେ ସ୍ୱୀକାର କରୁଛନ୍ତି, ମୁଁ କେଉଁଝର ଯାଇଥିଲି, ଲୋକ ସେଠି ଭି.କେ. ପାଣ୍ଡିଆନଙ୍କ ଜୟ ଜୟକାର କରୁଛନ୍ତି, ଭି.କେ. ପାଣ୍ଡିଆନଙ୍କୁ ଏତେ ଭଲ ପାଇବା କାହିଁକି ଲୋକ ଦେଉଛନ୍ତି, ଏ ବାବଦରେ ଶୁଣିବା ପରେ ମୁଁ ସାମ୍ବାଦିକ ସମ୍ମିଳନୀ କରୁଛି। ଦର୍ଶକ ବନ୍ଧୁ, ସାମ୍ବାଦିକ ସମ୍ମିଳନୀ କରିକି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏକଦମ ସୁନ୍ଦର ସୁନ୍ଦର କଥା କହିଛନ୍ତି, ଅର୍ଥାତ୍ ରାଇଟ୍ କଥା କହିଛନ୍ତି। ମୁଁ ତ ଧନ୍ୟବାଦ ଦେବି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେ ଆଜି କମ୍ ସେ କମ୍ ଭି.କେ. ପାଣ୍ଡିଆନଙ୍କ ନାଁ ମଧ୍ୟ ସେ ନେଇନାହାନ୍ତି, ଜଣେ ଅଫିସର ବୋଲି କହିଛନ୍ତି। ମୁଁ ବୁଝିପାରୁନି, ଭି.କେ. ପାଣ୍ଡିଆନ ଏତେ ପାୱାରଫୁଲ, ଭି.କେ. ପାଣ୍ଡିଆନଙ୍କ ନାଁ ନେଲେ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୀତିକ କ୍ୟାରିୟର ଖତମ ହେଇଯିବ, ଏ କଥା ଅପରାଜିତା ଷଡ଼ଙ୍ଗୀ ନିଜେ ଅନୁଭବ କରୁଛନ୍ତି।
ନାଇଁ, ଅପରାଜିତା ଷଡ଼ଙ୍ଗୀ ଏ କଥାକୁ ସ୍ପଷ୍ଟ ଭାବେ ସୁନୀଲ ବାବୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ କହିଛନ୍ତି ଯେ ମୁଁ ଜଣେ ଜନପ୍ରତିନିଧି, କୌଣସି ଅଫିସରଙ୍କ ନାଁ ନେବାକୁ ମୁଁ ମାନେ ଉଚିତ ମନେ କରୁନାହିଁ।
ଦେଶ
ହେଇପାରେ।
ଜନପ୍ରତିନିଧି ମାନେ ଅଫିସରଙ୍କ ନାଁ ନେବେ ନା। ଇଏ ହେଉଛି ମ୍ୟାଡାମ ଅପରାଜିତା, କାରଣ ନାଁ ନେଲେ ଛୋଟ ହେଇଯିବେ, ପୁଣି ଚ୍ୟାଲେଞ୍ଜ କରିବେ, ଓଡ଼ିଶାବାସୀ ତାଙ୍କ ଠାର ନାର ବୁଝିବେ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ କହିବା କଥା, ମୁଁ ଯୋଉ ଠାରେଇକି କହୁଛି, ନା ନ ନେଇକି କହିଛି, ଆପଣ ବୁଝନ୍ତୁ, ସାମ୍ବାଦିକ ମାନେ ଆପଣ ବୁଝନ୍ତୁ, ଆପଣ ଭାବନ୍ତୁ ଯେ ସେ ମୁଁ ଭି.କେ. ପାଣ୍ଡିଆନକୁ କହୁଛି।
ନା, ପ୍ରଧାନମନ୍ତ୍ରୀ ଯେହେତୁ ସୁନୀଲ ବାବୁ ଟେଲିପ୍ରମ୍ପଟର ଦେଖିକି ଅଭିଭାଷଣ ରଖନ୍ତି, ତେଣୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଠାର ନାରରେ କଥା କହିବେ, ତାଙ୍କ ପାଖରେ ମଧ୍ୟ ଆଉ ଜଣେ କିଏ ଏକ୍ସପର୍ଟ ରହିକି କହିବା ଦରକାର ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଇ ଉଦ୍ଦେଶ୍ୟରେ କହୁଛନ୍ତି, ୟାଙ୍କୁ କହୁଛନ୍ତି।
ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଏତେ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛନ୍ତି, ଯାହାକୁ ଏବେ ଲୋକ କହିବା ଆରମ୍ଭ କଲେଣି, କବିମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ଭି.କେ. ପାଣ୍ଡିଆନ ଜଣେ ବ୍ୟକ୍ତି ନୁହନ୍ତି, ଏବେ ସେ ଏକ ବିଚାରଧାରାରେ ପରିଣତ ହେଲେଣି। ଲୋକ ତାଙ୍କୁ ବିକାଶ ପୁରୁଷ ବୋଲି କହୁଛନ୍ତି, ଯାହା 23 ବର୍ଷ ଭିତରେ ନବୀନ ବାବୁଙ୍କ ଶାସନରେ ହେଇପାରିନଥିଲା, ତାହା ଭିକେ ପାଣ୍ଡିଆନଙ୍କ ଏଇ 5 ବର୍ଷ ଭିତରେ ତାଠୁ 10 ଗୁଣା ହେଇସାରୁଛି, ହେଇପାରୁଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ନାଁ ନେବାକୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଡରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଡରୁଛନ୍ତି, ଆଉ ଯେତେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତା, ନେତୃତ୍ୱ, କର୍ମୀ ଏମାନେ ସମସ୍ତେ ରହିଲେ, ସେମାନେ ଡରୁଛନ୍ତି। ଆମେ ନାଁ ନେବୁନୁ, ନାଁ ନେଲେ କୁଆଡ଼େ ଛୋଟ ହେଇଯିବୁ।
ନାଇଁ, କୁଆଡ଼େ ସୁନୀଲ ବାବୁ ଡିଫାମେସନ କେସ୍ ବି କରିଦେଇ ପାରନ୍ତି ପାଣ୍ଡିଆନ ବାବୁ।
ଦର୍ଶକ ବନ୍ଧୁ, ଏବେ ପଏଣ୍ଟକୁ ଆସିବା। ମ୍ୟାଡାମ କହୁଛନ୍ତି ଜଣେ ସରକାରୀ ଅଫିସର ତମାମ ରାଜନେତା ମାନଙ୍କୁ ଅକଳରେ ପକେଇ, ଅର୍ଥାତ୍ ସାଇଡ ଲାଇନ କରିକି, ବିଜୁ ଜନତା ଦଳର ଯେତେ ବିଧାୟକ, ମନ୍ତ୍ରୀ, ସାଂସଦ ଅଛନ୍ତି, ସମସ୍ତଙ୍କୁ ସାଇଡ ଲାଇନ କରିକି ନିଜେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସରକାରୀ ବ୍ୟବସ୍ଥା ସହିତ ନିଜେ ଯୋଡ଼ି ହେଉଛନ୍ତି, ଜନସେବା କରୁଛନ୍ତି, ଜନତାଙ୍କ ପାଖକୁ ଯାଉଛନ୍ତି, ଶାଗୁଆ କଲରର ଷ୍ଟେଜ ଉପରେ ବସିକି ଭାଷଣ ଦଉଛନ୍ତି ଏବଂ ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ମଞ୍ଚ ତଳେ ଛିଡ଼ା ହେଇକି ଛତା ଧରିକି ଛିଡ଼ା ହେଉଛନ୍ତି, ଅପେକ୍ଷା କରୁଛନ୍ତି। ଏଇ କଥା ତ ଦର୍ଶକ ବନ୍ଧୁ ଆଜି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଯେଉଁ କଥା 4 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ତାକୁ ଟିକେ ଅଧିକ ବିଶ୍ଳେଷଣ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ସମ୍ପର୍କ ଏଇନା ଟିକେ ଟିକେ ମଜବୁତ ହେଇଛି ତ, ଭାଇ କହିକି ଗଲା ପରେ ଭଉଣୀ ଟିକେ ତାକୁ ଫଲୋଅପ୍ ଦଉଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମ କହୁଛନ୍ତି, ମ୍ୟାଡାମ କୋଉ ଦଳର, ରାଜନୀତିକ ଦଳ? ଭାରତୀୟ ଜନତା ପାର୍ଟିର, ଯାହାର ସରକାର କେନ୍ଦ୍ରରେ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି। ପାୱାରଫୁଲ ଲିଡର ଦର୍ଶକ ବନ୍ଧୁ, କୁଆଡ଼େ ବିଶ୍ୱର ନେତା ତାଙ୍କୁ କୁହାଯାଉଛି।
ବିଶ୍ୱଗୁରୁ କୁଆଡ଼େ ହେଇଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଜଣେ ଅଫିସର ଓଡ଼ିଶାରେ ତମାମ ରାଜନୀତିକ କଳକୁ ପଙ୍ଗୁ କରିଦେଇକି ନିଜେ ସର୍ବେ ସର୍ବା ହେଇଛନ୍ତି, ସବୁ ପ୍ରୋଟୋକଲକୁ ଭାଙ୍ଗୁଛନ୍ତି, ସବୁ କ୍ରେଡିଟ ସେ ନଉଛନ୍ତି, କୁଆଡ଼େ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ବୋଲି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି।
କଣ କହୁଛନ୍ତି, ହସଉଛନ୍ତି ମ୍ୟାଡାମ, ଲଜ୍ଜା।
ଦର୍ଶକ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଭିକେ ପାଣ୍ଡିଆନଙ୍କର ବଡ଼ ଫ୍ୟାନ୍। ଏ କଥା ଆଜି ଆପଣ ଜାଣି ରଖନ୍ତୁ। ଭିକେ ପାଣ୍ଡିଆନଙ୍କ ବାବଦରେ ଯିଏ ଆଲୋଚନା କରିବ, ସିଏ ଚର୍ଚ୍ଚା ରହିବ। ଆଉ ଭିକେ ପାଣ୍ଡିଆନକୁ ଅନୁକରଣ କରୁଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ତ ଅଫିସରରୁ ମଧ୍ୟ ରାଜନେତ୍ରୀ ହେଇଛନ୍ତି। ସେ ଏବେ ତାଙ୍କୁ ଟାର୍ଗେଟ କରିବା ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ଅଭିନୟ ମାଧ୍ୟମରେ, ଇଏ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ମୁଁ କେବଳ ପଚାରିବା ପାଇଁ ଚାହେଁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ, ମ୍ୟାଡାମ ଜଣେ ଅଫିସର ଯଦି, ପୁଣି ଇଏ କେନ୍ଦ୍ରୀୟ ଅଫିସର, ଇଏ ରାଜ୍ୟ ସରକାରଙ୍କ ଅଫିସର ନୁହନ୍ତି, ଭିକେ ପାଣ୍ଡିଆନ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଅଫିସର। ଯଦି ଭିକେ ପାଣ୍ଡିଆନ କୌଣସି ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, କୌଣସି ଜବ୍ ରୋଲକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ସେ ଯଦି କୌଣସି ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ସେ ଯଦି କୌଣସି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେ କୌଣସି ଯଦି ଓଡ଼ିଶା ବିରୋଧୀ କାମ କରୁଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ତାହେଲେ ଆପଣଙ୍କର ତ କେନ୍ଦ୍ରରେ ସରକାର ଅଛି। ଭିକେ ପାଣ୍ଡିଆନକୁ ତ ରାତି ଅଧିଆ ଆପଣ ଟ୍ରାନ୍ସଫର କରିଦେଇ ପାରିବେ କେନ୍ଦ୍ର ସରକାର ଦିଲ୍ଲୀକୁ, ଆପଣ ଡେପୁଟେସନରେ ନେଇଯାଇପାରିବେ କିମ୍ବା ତାଙ୍କ ବିରୋଧରେ କୌଣସି ତଦନ୍ତ ମଧ୍ୟ କରିପାରିବେ, ଯାହା ଆପଣ ଝାଡ଼ଖଣ୍ଡର ଜଣେ ସଚିବଙ୍କ ବିରୁଦ୍ଧରେ କରିଥିଲେ। ଆପଣଙ୍କର ସେ ସତ୍ସାହସ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଭିକେ ପାଣ୍ଡିଆନକୁ ବାବା କରୁଛନ୍ତି, 5Tର ଗୁଣଗାନ କରୁଛନ୍ତି, ସେ ସମୟରେ ମ୍ୟାଡାମ ଆପଣ ନାଁ ନ ନେଇକି ଏଇ ଯେଉଁ ଚୁଟକୁଲା ଖବର, ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସରେ ରହିବା ପାଇଁ ଯଦି ଆପଣ ଏଭଳି ସାମ୍ବାଦିକ ସମ୍ମିଳନୀ କରିବେ ଆଉ ନିଜକୁ ବଡ଼ ନେତ୍ରୀ ବୋଲି ଆପଣ ଦେଖେଇବେ, ଆଉ ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା, ଯେ ଓଡ଼ିଆମାନଙ୍କ ପ୍ରତି ଏହା ଅପମାନିତ ହେଉଛି, ମ୍ୟାଡ଼ାମ ମୁଁ ପଚାରିବା ପାଇଁ ଚାହେଁ, ଆପଣ ତ ଖୁଦ୍ ନିଜେ ଓଡ଼ିଆ ନୁହନ୍ତି, ଆପଣଙ୍କୁ ଓଡ଼ିଶାର ଲୋକ ସମ୍ମାନ ଦେଉଛନ୍ତି, ଆପଣ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ।
ଓଡ଼ିଆ ଅଣ ଓଡ଼ିଆର ପ୍ରଶ୍ନ ଏଠି ନୁହେଁ ଦର୍ଶକ ବନ୍ଧୁ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଅତି ଚାଲାକର ସହିତ ଆଜି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ମ୍ୟାଡାମ ଭୁଲି ଯାଉଛନ୍ତି, ସେ ଓଡ଼ିଆ ଘରର ବୋହୂ। ଭିକେ ପାଣ୍ଡିଆନ ମଧ୍ୟ ଜଣେ ଓଡ଼ିଶାର ଜ୍ୱାଇଁ। ସମାନ କଥା। ଆପଣଙ୍କୁ ଯେମିତି ଓଡ଼ିଶା ଲୋକ ସମ୍ମାନ ଦଉଛନ୍ତି, ଭିକେ ପାଣ୍ଡିଆନଙ୍କୁ ମଧ୍ୟ ତାଠୁ ହଜାର ଗୁଣାର ଅଧିକ ସମ୍ମାନ ଦଉଛନ୍ତି, କାରଣ ସେ ଓଡ଼ିଶାର ଜ୍ୱାଇଁ, କେବେ ଓଡ଼ିଶାର ଅମଙ୍ଗଳ ଚିନ୍ତା କରିନାହାନ୍ତି। କୌଣସି ଘଟଣାର ଦର୍ଶକ ବନ୍ଧୁ, ଯୋଉ ଯୋଉ କଥା ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହିବାକୁ ପ୍ରୟାସ କରିଛନ୍ତି, ଯଦି ଭିକେ ପାଣ୍ଡିଆନ ଦୋଷୀ, ଯଦି ଭିକେ ପାଣ୍ଡିଆନ କୌଣସି ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି, କୌଣସି ଜବ୍ ରୋଲକୁ ଉଲ୍ଲଂଘନ କରିଛନ୍ତି, ତାହେଲେ ଭିକେ ପାଣ୍ଡିଆନକୁ ଆପଣ ତଦନ୍ତ ପରିସରଭୁକ୍ତ କରନ୍ତୁ। ୟୁପିଏସସି ଗାଇଡଲାଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ କରିପାରିବେ ନାହିଁ। ଆପଣ ଏଠି ସାମ୍ବାଦିକ ସମ୍ମିଳନୀ କରିକି ରାଜନୈତିକ ମାଇଲେଜ ନେବେ, କାରଣ ଭିକେ ପାଣ୍ଡିଆନ ଏଭଳି ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କୁ ଯିଏ ଟାର୍ଗେଟ କରିବ ତାଙ୍କର ଟିଆରପି ବଢ଼ିବ, ତାଙ୍କର ମାଇଲେଜ ବଢ଼ିବ। ଇଏ ହେଉଛି ଦର୍ଶକ ବନ୍ଧୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ନୁହେଁ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବା, ଉଦ୍ଦେଶ୍ୟ ହେଉଛି ନିଜେ କେମିତି ଭିକେ ପାଣ୍ଡିଆନଙ୍କ ନାଁ ନ ନେଇକି ଚର୍ଚ୍ଚା ରହିବା। ସୁଧାଂଶୁ।
ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯଦି ଏଇ ମୁହୂର୍ତ୍ତରେ ଚାହିଁବେ, ତାହେଲେ ଆସନ୍ତା 48 ଘଣ୍ଟା ଭିତରେ ଭିକେ ପାଣ୍ଡିଆନ ଗିରଫ ହେଇଯିବେ। ଯେଉଁ କଥା ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟରେ କରିକି ଆସୁଛି, ଯେଉଁ ଆଧାରରେ ଯୋଉଠି ସରକାର ନଥାଏ ସେଠି ସରକାର ଗଠନ କରିବାରେ ସକ୍ଷମ ହେଉଛି। ଦର୍ଶକ ବନ୍ଧୁ, 5ଟି ସଚିବ ଭିକେ ପାଣ୍ଡିଆନ ଜଣେ ସଚିବ, ସରକାରୀ ଅଫିସର, ଏକଥା ସମସ୍ତେ ଜାଣିଛନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବି ଜାଣିଛନ୍ତି। ଯେଉଁ କଥା କେଶବପୁର ସୁନୀଲ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ଭିକେ ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ଯାହାଙ୍କ କର୍ତ୍ତୃତ୍ୱ କେନ୍ଦ୍ର ସରକାରଙ୍କ ଅଧୀନରେ, ବା କେନ୍ଦ୍ର ସରକାର ଚାହିଁଲେ ଆଜି ଭିକେ ପାଣ୍ଡିଆନ ଓଡ଼ିଶାରେ ରହିବେ, ନହେଲେ ଭିକେ ପାଣ୍ଡିଆନ ପଞ୍ଜାବ ଯାଇପାରନ୍ତି, ଉତ୍ତରପ୍ରଦେଶ ଯାଇପାରନ୍ତି ବା ଅନ୍ୟ କୌଣସି ରାଜ୍ୟକୁ ଯାଇପାରନ୍ତି। ଦୀର୍ଘ ବର୍ଷ ଧରିକି ଜଣେ ଆଇଏଏସ୍ ଅଫିସର ଓଡ଼ିଶାବାସୀଙ୍କ ପାଇଁ ସେବା କରି ଆସୁଛନ୍ତି, ଏକଥାକୁ ସମସ୍ତେ ଦେଖୁଛନ୍ତି, ହୃଦବୋଧ କରୁଛନ୍ତି, ତଥାପି ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ସବୁ କ୍ଷମତା ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ଅଛି ଏବଂ ଯେଉଁ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ହାତରେ ଅଛି, ସେଇ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏଭଳି ଅସହାୟ ଭାବେ ବୁଲୁଛନ୍ତି। ପଦୁଟିଏ ଲେଖିଲେ ଯଦି ଆପଣ ଚାହୁଁଛନ୍ତି ଯେ 5ଟି ସଚିବ ଜଣେ ଆଇଏଏସ୍ ଅଫିସର ଏଭଳି କେମିତି କରିଦେଇ ପାରନ୍ତି, ଏଭଳି କେମିତି ହେଲିକପ୍ଟରରେ ବୁଲି ପାରନ୍ତି ଗିରଗିରେଇକି, ଏଭଳି କେମିତି ଲୋକଙ୍କ ସାଥିରେ ଏକୁଟିଆ ଫଟୋ ନେଇପାରନ୍ତି, ବିଧାୟକ ମନ୍ତ୍ରୀମାନେ ସାଇଡ୍ କରିଦେଇ ପାରନ୍ତି, ଏସବୁ କଥା ଯଦି ଆପଣଙ୍କ ସାମ୍ନାରେ ଘଟୁଛି, ଆପଣ ଦେଖୁଛନ୍ତି, ଆଜି ତ ନୂଆ ନୁହେଁ। 2019 ସାଧାରଣ ନିର୍ବାଚନ ପରଠାରୁ 5ଟି ରାଜ୍ୟ ସରକାରଙ୍କ ଅଧୀନରେ ଆସିଛି ଏବଂ କାର୍ଯ୍ୟକାରୀ ହେଇଛି। ସେବେଠାରୁ ଲଗାତାର ଭାବେ 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଏମିତି ଅନେକ କିଛି ଘୋଷଣା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ କଥା କରୁଛନ୍ତି ବୋଲି ସ୍ପଷ୍ଟ ଭାବେ କହୁଛନ୍ତି, କୌଣସି ଲୁଚା ଛପା କରୁନାହାନ୍ତି। ଏବଂ 5ଟି ସଚିବ ମଧ୍ୟ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଅନେକ ଗଣମାଧ୍ୟମ ସଂସ୍ଥା ତାହାକୁ ସିଧା ପ୍ରସାରଣ ବି କରୁଛନ୍ତି ଘଣ୍ଟା ଘଣ୍ଟା କାଳ। ବିଭିନ୍ନ ଗଣମାଧ୍ୟମରେ ପୃଷ୍ଠା ପୃଷ୍ଠା ତାଙ୍କ ପ୍ରସଙ୍ଗରେ ଖବର ମଧ୍ୟ ଆସୁଛି। ବୋଧହୁଏ ପୂର୍ବରୁ ଏମିତି କୌଣସି ରାଜନେତା କିମ୍ବା ଅଫିସର ନଥିବେ ଯାହାଙ୍କ ବିଷୟରେ ଏତେ ଆଲୋଚନା କରାଯାଉଛି। ଓଡ଼ିଶାବାସୀଙ୍କ ସାମ୍ନାରେ ତ ବର୍ତ୍ତମାନ ଭିକେ ପାଣ୍ଡିଆନ ଜଣେ ମହାନ ବ୍ୟକ୍ତି ବିଶେଷ ହେଇଗଲେଣି। ତାଙ୍କୁ ନେଇକି ଆପଣ ଦେଖିବେ 4 ପୃଷ୍ଠା 5 ପୃଷ୍ଠା ବଡ଼ ବଡ଼ ଫଟୋ ଆକାରରେ ବି ଦିଆଯାଉଛି। ଏ ସବୁ କଥା ନଥି ପ୍ରମାଣ ସବୁକିଛି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି, ତଥାପି ଏମାନେ ଏତେ ନିଃସହାୟ କାହିଁକି?
ଏତେ ଅସହାୟ କାହିଁକି? କାହିଁକିନା ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ କହିଛୁ ଯେ ଯେଉଁ ଭାରତୀୟ ଜନତା ପାର୍ଟି କେବେ ସମ୍ବିଧାନର ନୀତି ନିୟମକୁ ମାନି ନାହିଁ, ସେ କୋଉ ଆଧାରରେ ଅନ୍ୟକୁ ଅଙ୍ଗୁଳି ଦେଖେଇବ? ସେ ପୁଣି ନବୀନ ବାବୁଙ୍କୁ ଅଙ୍ଗୁଳି ଦେଖେଇବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ, ଯେଉଁ ନବୀନ ପଟ୍ଟନାୟକଙ୍କ ସାହା ଭରସାରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସମ୍ମାନର ସହିତ ଚାଲିପାରୁଛନ୍ତି, ତାଙ୍କୁ ଆପଣ ଆଖି ଦେଖେଇବେ? ନବୀନ ବାବୁ ଯଦି ସାମାନ୍ୟତମ ହାତ ଛାଡ଼ିଦେବେ ଭାରତୀୟ ଜନତା ପାର୍ଟିର, ତାହେଲେ ଦର୍ଶକ ବନ୍ଧୁ, ଦେଶରୁ ସଫା ହେଇଯିବ ଭାରତୀୟ ଜନତା ପାର୍ଟି। ନରେନ୍ଦ୍ର ମୋଦି ଆଉ 56 ଇଞ୍ଚ ଛାତି ଦେଖିକି ବୁଲିକି ଚାଲିପାରିବେ ନାହିଁ। ଏକଥା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭଲ ଭାବେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଯେତେ ଶୀର୍ଷ ନେତୃତ୍ୱ ଅଛନ୍ତି ଓଡ଼ିଶାରେ ସେମାନେ ବି ଭଲ ଭାବେ ଜାଣିଛନ୍ତି। କିନ୍ତୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ରାଜନୀତି କରୁଛନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଇଛନ୍ତି, 7ଟି ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଖକୁ ଯିବେ ନା ଯିବେନି? ଯେତେବେଳେ ଯିବେ କ'ଣ କହିବେ? ଯେ ଜଣେ ଅଫିସର ଏତେ ବୁଲିକି କାମ କରୁଛନ୍ତି, ମୁଁ ସାଂସଦ ହେଇକି କରିପାରୁନି, ଏ ତ ତିରସ୍କାର ହବ। ତେଣୁ ଦର୍ଶକ ବନ୍ଧୁ, କେମିତି ବି ହେଲେ ଲୋକଙ୍କ ସାମ୍ନାକୁ ଯିବା ପୂର୍ବରୁ ବା ଲୋକଙ୍କ ସାମ୍ନାରେ ନିଜର ଯୁକ୍ତି ରଖିବା ପୂର୍ବରୁ ଏଭଳି କିଛି କଥା କହିଦିଆଯାଉ, ଲୋକମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଠିକ୍ କହୁଛନ୍ତି ନା 5ଟି ସଚିବ ଭି.କେ. ପାଣ୍ଡିଆନ ଠିକ୍ କରୁଛନ୍ତି। ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ, ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ପ୍ରଶ୍ନ। ଯେଉଁ 4.5 କୋଟି ଓଡ଼ିଆ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ଆଜି ଯଦି 5ଟି ସଚିବ ଭି.କେ. ପାଣ୍ଡିଆନ ଯଦି ରାଜ୍ୟ ରାଜକୋଷରୁ କିଛି ଯଦି ହରିଲୁଟ ବି କରିଦିଅନ୍ତି ବା କିଛି ଯଦି ମାନେ ଅବାଟରେ ବି ଖର୍ଚ୍ଚ କରିଦିଅନ୍ତି, ଦୁର୍ନୀତି ହେଇଯାଏ, ତାହେଲେ 5ଟି ସଚିବ ଭି.କେ. ପାଣ୍ଡିଆନ ଦାୟୀ ରହିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଅଙ୍ଗୁଳି ନିର୍ଦ୍ଦେଶ ହେବ, ମୁଖ୍ୟମନ୍ତ୍ରୀଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ, ବିଜୁ ଜନତା ଦଳର ତମାମ ବିଧାୟକଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସବୁ ଜାଣିବା ପରେ ଯେତେବେଳେ ବିଜୁ ଜନତା ଦଳର 100ରୁ ଅଧିକ ବିଧାୟକ ଏହାକୁ ଗ୍ରହଣ କରି ନେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ସମ୍ମତି ପ୍ରକାଶ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶ୍ନ କରିବେ, କାହିଁକି ଆପଣମାନେ ବୁଲୁଛନ୍ତି? ନବୀନ ବାବୁଙ୍କ ପ୍ରତିବଦ୍ଧତା ହେଉଛି ଓଡ଼ିଶାର ବିକାଶ। ଓଡ଼ିଶାର ବିକାଶ ଦିଗରେ ଯିଏ କେହି ବି ଆଗକୁ ଆସିବ, ନବୀନ ବାବୁ ତାକୁ ଭରସା କରିବେ, ବିଶ୍ୱାସ କରିବେ, ଦାୟିତ୍ୱ ଦେବେ। ହଁ, 23 ବର୍ଷ ଭିତରେ ନବୀନ ବାବୁ କାହାକୁ ବିଶ୍ୱାସ କରିଛନ୍ତି ନ କରିଛନ୍ତି, ଏ ହିସାବ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ନିଜେ ଜାଣିଛନ୍ତି। କିନ୍ତୁ ଏବେ ଯେତେବେଳେ ସମୟ ଆସିଛି ଓଡ଼ିଶାରେ ଅନେକ କିଛି କାମ କରିବାକୁ, ଏବଂ ସେଇ ଆଧାରରେ ଯଦି ନବୀନ ବାବୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବିଶ୍ୱାସ କଲେ, ଭରସା କଲେ, ତାହେଲେ ଅସୁବିଧା କୋଉଠି ରହିଲା? କାହିଁକି ଆପଣମାନେ ଏତେ ସହ୍ୟ କରିପାରୁନାହାନ୍ତି? ଦର୍ଶକ ବନ୍ଧୁ, ଶେଷରେ ଯେତେବେଳେ କିଛି ନ ପାରିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ ବାରମ୍ବାର ପ୍ରଶ୍ନଚିହ୍ନ ଲାଗୁଛି, ସେତେବେଳେ ଏ କଥାଟାକୁ ଗୋଳିଆ ଘାଣ୍ଟିଆ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି। ନହେଲେ କୋର୍ଟ ନା କୋର୍ଟ ବୋଧହୁଏ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏକଥା ଚାହୁଁଛନ୍ତି ଯେ ପାଣ୍ଡିଆନ ବାବୁ ଓଡ଼ିଶାର କୁଆଡ଼େ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ। ନହେଲେ ଯେଉଁ ପାଣ୍ଡିଆନ ବାବୁ ବର୍ତ୍ତମାନ ଚାରିଆଡ଼େ ବୁଲୁଛନ୍ତି, ତାଙ୍କୁ ଯଦି ଆପଣ ପଚାରିବେ ଯେ ଆପଣଙ୍କ ସ୍ୱୀକୃତି ଦେଖାନ୍ତୁ, ଆପଣ କେମିତି ଆସିଲେ, ପରମିସନ ଦେଖାନ୍ତୁ, ସବୁ ଯଦି ଆପଣ ମାଗିବେ, ଯେଉଁ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଏତେ ଅଧିକାର ଦେଇଛନ୍ତି ଚାରିଆଡ଼େ ବୁଲିବା ପାଇଁ, ସବୁକିଛି ତଦାରଖ କରିବା ପାଇଁ, ନବୀନ ବାବୁଙ୍କୁ କେତେ ସମୟ ଲାଗିବ ବିଜୁ ଜନତା ଦଳରେ ପାଣ୍ଡିଆନ ବାବୁଙ୍କୁ ମିଶାଇକି ଗୋଟେ ଦାୟିତ୍ୱ ଦେବା ପାଇଁ? ବେଶୀ ସମୟ ଲାଗିବନି। ଦର୍ଶକ ବନ୍ଧୁ, ଏ କଥା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କୋଉଠି ନା କୋଉଠି ଜାଣିଛନ୍ତି। ତେଣୁ ଜାଣି ଶୁଣିକି ତାଙ୍କ ଆଇଏଏସ୍ ଭିତରୁ ଜଣେ କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଉ, ବୋଧହୁଏ ଅପରାଜିତା ଷଡ଼ଙ୍ଗୀ ମନରେ ମନରେ ଏଭଳି କିଛି ଗୋଟେ ପରିକଳ୍ପନା କରୁଛନ୍ତି। ତେଣୁ 5ଟି ସଚିବଙ୍କୁ ବାରମ୍ବାର ଆଘାତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ ଦିଗରେ ଯିଏ କେହି ବି ବାଧକ ସାଜିବ, ପାଣ୍ଡିଆନ ବାବୁକୁ ଯିଏ ଯେଉଁଠି କୋଉଠି ବି ଅବରୋଧ କରିବ, ଦର୍ଶକ ବନ୍ଧୁ, ଆମେ ତାଙ୍କୁ କଡ଼ା ଜବାବ ଦେବାକୁ ପଛଘୁଞ୍ଚା ଦେବୁ ନାହିଁ। ଏଇଥିପାଇଁ ଯେ ପାଣ୍ଡିଆନ ବାବୁ ନିଜ ଘରକୁ କିଛି ନେଇକି ଚାଲି ଯାଉନାହାନ୍ତି, ଯାହା କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି। ଏକଥା ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ।
ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବୁଝି ନ ପାରୁଛନ୍ତି, ତାହେଲେ ଆମେ ପୁଣି ବୁଝେଇବାକୁ ଚେଷ୍ଟା କରିବୁ। ଓଡ଼ିଶାର ବିକାଶ ଦିଗରେ ସମସ୍ତଙ୍କୁ ହାତକୁ ହାତ ମିଳେଇବାକୁ ପଡ଼ିବ। ଆପଣ ଭାରତୀୟ ଜନତା ପାର୍ଟିର ସାଂସଦ ହେଇପାରନ୍ତି, କିନ୍ତୁ ଓଡ଼ିଶା ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଆପଣଙ୍କୁ ଚିନ୍ତା ହିଁ କରିବାକୁ ପଡ଼ିବ। ପାଣ୍ଡିଆନ ବାବୁ କୋଉଠି ହାତ ହଲେଇଲେ, କୋଉଠି ଖାଇଲେ, କୋଉଠି ପିଇଲେ, ଏହାର ହିସାବ ନ ରଖି ଯଦି ଆପଣ ଦଳଗତ ନିର୍ବିଶେଷରେ ଉପରକୁ ଯିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରିବେ, ତାହେଲେ ଆପଣଙ୍କ ମନରେ ଆସନ୍ତା ଦିନରେ ଆଉ ଏ ପ୍ରଶ୍ନ ଆସିବ ନାହିଁ। କିନ୍ତୁ ଶେଷରେ ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଜବାବ ଦେବାକୁ ଯାଇ ବିଜୁ ଜନତା ଦଳର ଯେଉଁ ମୁଖପାତ୍ର ମ୍ୟାଡ଼ାମ ଶ୍ରୀମୟୀ ମିଶ୍ର ଜବାବ ରଖିଛନ୍ତି, ଅନ୍ତତଃ ପକ୍ଷେ ଆମେ ଏତିକି କହିବୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଇଏ କୌଣସି ଅବାନ୍ତର କିମ୍ବା ଅଯୁକ୍ତିକର ନୁହେଁ। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜୁ ଜନତା ଦଳର ଜଣେ ଉପସଭାପତି ଜବାବ ଦେବାର ଆବଶ୍ୟକତା ରହିଛି। କୁଆଡ଼େ ଗଲେ ପ୍ରସନ୍ନ ଆଚାର୍ଯ୍ୟ? କୁଆଡ଼େ ଗଲେ ଦେବୀ ମିଶ୍ର? କୁଆଡ଼େ ଗଲେ ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରିକି ତମାମ ବରିଷ୍ଠ ନେତା, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠିଲା ପରେ ବି, 5ଟି ସଚିବଙ୍କ ଉପରେ ପ୍ରଶ୍ନ ଉଠିଲା ପରେ ବି ଘରେ ବସୁଛନ୍ତି, ଜବାବ ରଖୁନାହାନ୍ତି? ଉପସଭାପତିମାନେ, ଦଳର ବରିଷ୍ଠ ନେତାମାନେ ଆସିକି ଏହାକୁ ଜବାବ ରଖିବାର ଆବଶ୍ୟକତା ରହିଛି, ଯାହାଫଳରେ କି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ନେତ୍ରୀଙ୍କ ମୁହଁ ବନ୍ଦ ହେଇଯିବ। ଓଡ଼ିଶାର ବିକାଶ ଆଗକୁ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆଜି ଭିକେ ପାଣ୍ଡିଆନକୁ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶା ଇତିହାସରେ ଭିକେ ପାଣ୍ଡିଆନଙ୍କ ଭଳି ବ୍ୟକ୍ତିତ୍ୱ ବିରଳ ବ୍ୟକ୍ତିତ୍ୱ। ଏତେ କମ ସମୟ ଭିତରେ ଏତେ ଲୋକପ୍ରିୟତା ହାସଲ କରିବାର କୌଣସି ଅଫିସରଙ୍କ କ୍ଷେତ୍ରରେ, ଦର୍ଶକ ବନ୍ଧୁ, ଏହା ଦେଖା ଦେଇ ନାହିଁ। ମ୍ୟାଡାମ ମଧ୍ୟ ନେତ୍ରୀ ହେବା ପୂର୍ବରୁ ବିଭିନ୍ନ ବିଭାଗର ସଚିବ ଥିଲେ। ବିଶେଷ ଭାବେ ଶିକ୍ଷା ବିଭାଗର ସଚିବ ଥିଲାବେଳେ ଲୋକପ୍ରିୟତାର ଗୋଟେ ପ୍ରକାର ଶୀର୍ଷରେ ପହଞ୍ଚିଥିଲେ। ମ୍ୟାଡାମକୁ ପ୍ରତି ଘରେ ଘରେ ଲୋକ ଚିହ୍ନିବା ଆରମ୍ଭ କରିଥିଲେ ଯେ ଅପରାଜିତା ମ୍ୟାଡାମ ଜଣେ କିଏ ଅଛନ୍ତି, ଗୋଲାପୀ ଶାଢ଼ୀ ନ ପିନ୍ଧିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଅନେକ ଲୋକ ଅପରାଜିତା ମ୍ୟାଡାମକୁ ଗୋଲାପୀ ମ୍ୟାଡାମ ବୋଲି ମଧ୍ୟ କହୁଥିଲେ। ମ୍ୟାଡାମ ଜାଣିଛନ୍ତି ଯେ ଲୋକଙ୍କ ସହିତ, ଲୋକଙ୍କ ଆଗରେ ନିଜର ବ୍ୟକ୍ତିତ୍ୱକୁ ଏବଂ ନିଜର ପରିଚୟ ସୃଷ୍ଟି କରିବା ପାଇଁ ହେଲେ ଏମିତି କିଛି କାମ କରିବାକୁ ପଡ଼ିବ, ସେ କାମ କଲେ ଆପଣ ଚର୍ଚ୍ଚାରେ ରହିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଅନ୍ the spot ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଜାଗାରେ ସମସ୍ୟାର ସମାଧାନର ରାସ୍ତା ତିଆରି କରୁଛନ୍ତି ଏବଂ ଖୁବ୍ କମ୍ ଦିନରେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛନ୍ତି। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କୁ ଯେ ଆପଣ ମୋର ସହଯୋଗୀ ଥିଲେ, ଆପଣ ଏବେ ସରକାରୀ ଚାକିରି ଛାଡ଼ି ଦିଅନ୍ତୁ, ରାଜନୀତିକୁ ଆସନ୍ତୁ। ରାଜନୀତି ମଇଦାନରେ ଆପଣ ଯେଉଁ ମଞ୍ଚକୁ ଚଢ଼ିବା କଥା ଚଢ଼ନ୍ତୁ, ଯେତେ ଫୁଲମାଳ ପିନ୍ଧିବା କଥା ପିନ୍ଧନ୍ତୁ, ଯେତେ ବାବାଇ ନେବା କଥା ନିଅନ୍ତୁ, କିନ୍ତୁ ଦୟା କରିକି ଆଉ ସରକାରୀ ଅଫିସର ଭାବେ ଏତେ ପପୁଲାର ହୁଅନ୍ତୁ ନାହିଁ, ଏତେ କାମ କରନ୍ତୁ ନାହିଁ। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ, ଯଦି ନବୀନ ବାବୁ ଚାହିଁବେ, ଭିକେ ପାଣ୍ଡିଆନ ଚାକିରି ଛାଡ଼ିବେ, କୌଣସି ରାଜ୍ୟସଭାର ସାଂସଦ ଡକ୍ଟର ସସ୍ମିତ ପାତ୍ର ହୁଅନ୍ତୁ
ନା, ଏତେ ଛୋଟ ନାହିଁ ସୁନୀଲ ବାବୁ, ଆହୁରି ଅଧିକ ବଡ଼ ପୋଷ୍ଟ ବସିପାରିବେ।
କି ମାନସ ମଙ୍ଗରାଜ ହୁଅନ୍ତୁ, କିଏ ବି ରାଜ୍ୟସଭା ଛାଡ଼ିବେ ଏବଂ ଭିକେ ପାଣ୍ଡିଆନ ରାଜ୍ୟସଭାକୁ ଯିବେ।
ନା, ସୁନୀଲ ବାବୁ, ସୁନୀଲ ବାବୁ, ରାଜ୍ୟସଭା ଗୋଟେ ଛୋଟିଆ ପୋଷ୍ଟ।
ଯଦି ଏକଥା ବି ନୁହେଁ।
ମାନସ ବାବୁ କିମ୍ବା ସସ୍ମିତ ବାବୁଙ୍କ ଜାଗାରେ ଭିକେ ପାଣ୍ଡିଆନଙ୍କ ଜାଗା ନାହିଁ ସୁନୀଲ ବାବୁ। ଭିକେ ପାଣ୍ଡିଆନ ମଧ୍ୟ ଯାଇଥିଲେ।
ନାଇଁ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ମଧ୍ୟ ରାଜ୍ୟସଭା ସାଂସଦ।
କିନ୍ତୁ ସୁନୀଲ ବାବୁ, ଭିକେ ପାଣ୍ଡିଆନଙ୍କ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଲୋକପ୍ରିୟତା।
ନାଇଁ, ଡାଇରେକ୍ଟ ଇଲେକ୍ସନ ଲଢ଼ିବେ ସୁଧାଂଶୁ ବାବୁ, ଡାଇରେକ୍ଟ ଇଲେକ୍ସନ ଲଢ଼ିବେ 2024, ମନା କରୁନି।
ନବୀନ ଲଢ଼ିପାରନ୍ତି।
କିନ୍ତୁ ଯଦି ତୁରନ୍ତ ତାଙ୍କୁ ନେତା ହିସାବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ନିଜର କଲିଗ ଥିଲେ, ବିକେ ପାଣ୍ଡିଆନ ତାଙ୍କର ଗୋଟେ ପ୍ରକାର ତାଙ୍କ ସହିତ ସେ କାମ କରିଛନ୍ତି, ସେ ତାଙ୍କୁ ନେତା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ଆହ୍ୱାନ ଦେଇଛନ୍ତି ଯେ ବିକେ ପାଣ୍ଡିଆନ ମହୋଦୟ, ଆପଣ ଏବେ ସରକାରୀ ଚାକିରି ଛାଡ଼ନ୍ତୁ। କ'ଣ ଅଛି ସେ ସରକାରୀ ଚାକିରିରେ?
ହାସ୍ୟାସ୍ପଦ।
ଆପଣଙ୍କୁ ସଚିବ କହିବେ, କିରାନୀ କହିବେ, କଳା ପାହାଡ଼ କହିବେ। ଆପଣ ସେ ସରକାରୀ ଚାକିରିକୁ ଛାଡ଼ନ୍ତୁ। ଏବେ ଆପଣ ସବୁଠୁ ଶ୍ରେଷ୍ଠ, ଗଣତନ୍ତ୍ରର ସବୁଠୁ ଶ୍ରେଷ୍ଠ ନୀତି ରାଜନୀତିକୁ ଆପଣାନ୍ତୁ। ଏଇ କଥା ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି। ମୁଁ କେବଳ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ କହିବା ପାଇଁ ଚାହେଁ, ମ୍ୟାଡାମ, ଆପଣ ତ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବିଜୁ ଜନତା ଦଳର କୌଣସି ନେତା ମୁଖପାତ୍ର ବାହାରୁ ନାହାନ୍ତି।
ଆପଣଙ୍କୁ ଉଚିତ ମନେ କରୁନାହାନ୍ତି, କାହିଁକି ଶସ୍ତା ରାଜନୀତିରେ ପଶିବେ?
ଦୁର୍ଭାଗ୍ୟଜନକ ଯେ ଜଣେ ମୁଖପାତ୍ର ଆସିକି କହୁଛନ୍ତି ସେ କୁଆଡ଼େ ପର୍ଯ୍ୟବେକ୍ଷକ ହେଲେ ବୋଲି ଆପଣ ଈର୍ଷାରେ ଜଳୁଛନ୍ତି। ମୁଁ ବୁଝିପାରୁନି ଯେ ଆପଣଙ୍କୁ କାଉଣ୍ଟର କରିବାର ଯେଉଁ ମାଧ୍ୟମ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି, ଇଏ କେତେ ଦୂର ଯୁକ୍ତିଯୁକ୍ତ। ଯେତେବେଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କାଉଣ୍ଟର କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, 5ଟି ସଚିବ ବିକେ ପାଣ୍ଡିଆନ ଓଡ଼ିଶାର ଲୋକପ୍ରିୟ ଅଫିସରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି ଦର୍ଶକ ବନ୍ଧୁ, ସେ ସମୟରେ ଗୁଣ୍ଡୁଚି ମୂଷା ସଦୃଶ ବିଜୁ ଜନତା ଦଳର ଏବେ ଏବେ ଜଣେ ମୁଖପାତ୍ର ହେଇଥିବା, ଯାହାକୁ 2 ଦିନ ତଳେ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ କରାଯାଇଛି, ସେ କହୁଛନ୍ତି ଯେ ତାଙ୍କୁ କୁଆଡ଼େ ପର୍ଯ୍ୟବେକ୍ଷକ କରାଗଲା ବୋଲି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚିହିଁକି ଉଠୁଛନ୍ତି, ଈର୍ଷାରେ ଜଳୁଛନ୍ତି।
ଭ୍ରାନ୍ତ ଧାରଣା ନିଜ ମନରୁ କହିଦେଇଥିବେ। ଭୁଲ କଥା।
ଦେଶବନ୍ଧୁ, ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କୁ ଯେ ବିକେ ପାଣ୍ଡିଆନଙ୍କ ଉପରକୁ କିଛି ବାଜିବା ପୂର୍ବରୁ କମ ସେ କମ ସେ ଛୋଟିଆ ପ୍ରୟାସ କରିଛନ୍ତି ଯେ ଆଗୁଆ ଯାଇକି ଗଣମାଧ୍ୟମରେ ନିଜ ଦେହକୁ ଦେଖେଇଦେବା ଯେ ଯାହା ସବୁ କହିବା କଥା ମତେ କୁହନ୍ତୁ, କିନ୍ତୁ ଭିକେ ପାଣ୍ଡିଆନକୁ ନ କୁହନ୍ତୁ।
ଭଲ ପ୍ରୟାସ।
କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଯୋଉ କଥା କହୁଥିଲେ ଯେ ଓଡ଼ିଶାର ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଅଛନ୍ତି, ବରିଷ୍ଠ ମୁଖପାତ୍ର ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଆହୁରି ଅନେକ ବଡ଼ ନେତା ଅଛନ୍ତି, ପ୍ରତାପ ଦେବ, ଏମାନେ ସମସ୍ତେ ଦର୍ଶକ ବନ୍ଧୁ, କମ ସେ କମ କିଏ ସାମ୍ନାକୁ ଆସିବାର ଆବଶ୍ୟକତା ଥିଲା।
ନାଇଁ ସୁନୀଲ ବାବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଯଦି କୌଣସି ପ୍ରଶ୍ନ କରିଥାନ୍ତେ, ତାହେଲେ ପର୍ଯ୍ୟବେକ୍ଷକ ହିସାବରେ ବିଜେଡିର ମୁଖପାତ୍ର ଏ କଥା କହିବାରେ କୌଣସି ସମସ୍ୟା ନଥିଲା। କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନୀଲ ବାବୁ, ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଜଣେ ଆଇଏଏସ୍ ଅଫିସର ପବ୍ଲିକ ପ୍ଲେସ୍ରେ ଫୁଲମାଳ ନେଇପାରିବେନି, ସମ୍ବର୍ଦ୍ଧିତ ହେଇପାରିବେନି, ଲୋକଙ୍କ ସହିତ ମିଶି ପାରିବେନି, ଆଇନ କାନୁନ ଇଂଲିଶରେ ପଢ଼ିକି ବୁଝାଉଛନ୍ତି। ୟାକୁ କାଉଣ୍ଟର କରିବାକୁ ହେଲେ ବିଜୁ ଜନତା ଦଳର ସସ୍ମିତ ପାତ୍ର ଭଳି ଜଣେ ମୁଖପାତ୍ରଙ୍କର ଆବଶ୍ୟକତା ଅଛି। ଦେବୀ ପ୍ରସାଦ ମିଶ୍ରଙ୍କ ଭଳି ଜଣେ ଟାଣୁଆ ନେତାଙ୍କର ଆବଶ୍ୟକତା ରହିଛି। ପ୍ରସନ୍ନ ଆଚାର୍ଯ୍ୟ ଏ ବିଷୟରେ ମୁହଁ ଖୋଲିକି ସ୍ପଷ୍ଟ ମୁହଁ ଜବାବ ଦେବାର ଆବଶ୍ୟକତା ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠୁଛି, ଶସ୍ତା ନେଇଗଲେ ଓଡ଼ିଶାବାସୀ ଭାବିବେ ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ବ୍ୟାକଫୁଟ୍ ଅଛି।
ସେଇ କଥା। ସେଇ କଥା ମୁଁ କହୁଛି ସୁଧାଂଶୁ।
ସେ ଦୃଷ୍ଟିକୋଣରୁ ଆମେ କହୁଛୁ, ଯେହେତୁ ନବୀନ ବାବୁ, ପାଣ୍ଡିଆନ ବାବୁ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଏ ବିକାଶ ଧାରାରେ ଯେମିତି ଭଟ୍ଟା ପଡ଼ି ନଯାଉ, ଏଭଳି ଶସ୍ତା କରି ନ ଦିଆଯାଉ, ଯାହାଫଳରେ କି ଉତ୍ତରଦାୟୀ 5ଟି ସଚିବ ହେବେ କିମ୍ବା ମୁଖ୍ୟମନ୍ତ୍ରୀ ହେବେ।
ଏହା ଦ୍ୱାରା ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଯାହା କହିଲେ, ସେ ମିଛ ହଉ ସତ ହଉ, ଯାହା ବି କହିଲେ, ଯଦି ତାଙ୍କୁ ବିଜୁ ଜନତା ଦଳର କୌଣସି ବରିଷ୍ଠ ନେତା କାଉଣ୍ଟର କରିଥାନ୍ତେ, ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁ ତଳକୁ ହେଇଥାନ୍ତା।
ଟାଣୁଆ ନେତା। ନିଶ୍ଚିତ ଭାବେ।
ସେ ତାଙ୍କର ନିଜର ଦୋଷକୁ, ନିଜର ଭୁଲକୁ ଜାଣିପାରିଥାନ୍ତେ। ଏବଂ ଭିକେ ପାଣ୍ଡିଆନକୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଖୁଦ୍ ନିର୍ଦ୍ଦେଶ ଦେଇଛନ୍ତି ଲୋକସେବା କରିବା ପାଇଁ, ଫୁଲମାଳ ଗ୍ରହଣ କରିବା ପାଇଁ, ଦର୍ଶକ ବନ୍ଧୁ, ଏହା ନବୀନ ବାବୁ କହିଛନ୍ତି। ଯଦି ନବୀନ ବାବୁ କାଲି ସକାଳେ ସସ୍ମିତ ପାତ୍ରଙ୍କୁ କହିବେ ଯେ ଆପଣ ଭିକେ ପାଣ୍ଡିଆନଙ୍କ ଜାଗାରେ ଆପଣ ଯାଆନ୍ତୁ, ମଞ୍ଚ ଉପରେ ଲୋକଙ୍କ ପାଇଁ କାମ କରନ୍ତୁ, ଦର୍ଶକ ବନ୍ଧୁ, ସସ୍ମିତ ପାତ୍ରଙ୍କୁ ମଧ୍ୟ ଫୁଲମାଳ ଦେବେ। ଇଏ ନବୀନ ବାବୁଙ୍କ ନିର୍ଦ୍ଦେଶ। ଯେତେବେଳେ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବେଖାତିର କରୁଛନ୍ତି, ସେଇ ସମୟରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ ଏକ ଷ୍ଟ୍ରଙ୍ଗ କାଉଣ୍ଟର କରିବାର ଆବଶ୍ୟକତା ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଯାହା ବି ହଉ, ବିଜୁ ଜନତା ଦଳ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଏ ପ୍ରଶ୍ନର ଜବାବ ଦେବା ପାଇଁ ଗୋଟେ ପ୍ରକାର ଚାହିଁ ନାହିଁ, ଅର୍ଥାତ୍ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁ ବଢ଼େଇବା ପାଇଁ ଚାହୁଁନାହିଁ। ଯଦି ସେ କହିବା କଥା କହୁଛନ୍ତି, କୁହନ୍ତୁ, ସେ ଅଫିସରଙ୍କୁ କହୁଛନ୍ତି। କିନ୍ତୁ ଦଳ ଦର୍ଶକ ବନ୍ଧୁ, ଏହା ଦ୍ୱାରା ନବୀନ ବାବୁଙ୍କ ଛବି ମଧ୍ୟ ଖରାପ ହେଉଛି ଯେ ନବୀନ ବାବୁ ଆଉ ପାରୁନାହାନ୍ତି, ଯେଉଁଥିପାଇଁ ସେ ବିକେ ପାଣ୍ଡିଆନଙ୍କ ଉପରେ ସବୁକିଛି ନିର୍ଭର କରୁଛନ୍ତି। ଏଭଳି ଏକ ମେସେଜ ମାର୍କେଟକୁ ନ ଯାଉ, ଏଇ କଥା ଦର୍ଶକ ବନ୍ଧୁ ଆମେ କହିବା ପାଇଁ ଚାହୁଁ। କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି ଯେ ଆଗକୁ 2024 ନିର୍ବାଚନ ଅଛି। ଭାରତୀୟ ଜନତା ପାର୍ଟି ପାଖରେ ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ କୌଣସି ଅସ୍ତ୍ର ନାହିଁ। ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟକ୍ରମ ହେଉଛି, ତା ପୁଣି କ୍ୟାନସେଲ ହେଉଛି। ଆଉ ବିଜେପି ଯାହା କହିବ ଲୋକ ତାକୁ ବିଶ୍ୱାସ କରିପାରିବେ କରିବେ ନାହିଁ, ଏକଥା ମ୍ୟାଡ଼ାମ ଜାଣିଛନ୍ତି। କିନ୍ତୁ ମ୍ୟାଡ଼ାମ, ଆପଣ ଜାଣିବା ଉଚିତ ଯେ ଆଉ କିଛି ଦିନ ପରେ ହେଇପାରେ, ମୁଁ ଜାଣିନି ଏ କଥା, ନବୀନ ବାବୁ ବିକେ ପାଣ୍ଡିଆନଙ୍କ ଉପରେ ଆଶୀର୍ବାଦ ଦେଇପାରନ୍ତି। ବିକେ ପାଣ୍ଡିଆନ ସରକାରୀ ଚାକିରି ଛାଡ଼ିକି ରାଜନୀତିରେ ସାମିଲ ହେଇପାରନ୍ତି। ରାଜନୀତିରେ ସାମିଲ ହେବା ପରେ ସେ ବିଧାନସଭା ଲଢ଼ିପାରନ୍ତି। ବିଧାନସଭା ଲଢ଼ିଲା ପରେ ବିଜୁ ଜନତା ଦଳର ବିଧାୟକ ଦଳର ନେତା ହେଇପାରନ୍ତି।
କିଏ କହିପାରିବ? ହେଇପାରନ୍ତି।
ଏହା ଅସମ୍ଭବ ନୁହେଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଏ କଥା ମ୍ୟାଡ଼ାମ ଜାଣିସାରିପାରିଛନ୍ତି। ମ୍ୟାଡ଼ାମ ଜାଣିପାରିଛନ୍ତି ଯେ ଆଗକୁ ଭିକେ ପାଣ୍ଡିଆନ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଭୟରେ ଈର୍ଷାରେ ବିବ୍ରତ ହେଇଛନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ ନାଁ ନ ନେଇକି ଟାର୍ଗେଟ କରୁଛନ୍ତି ଏବଂ ଶସ୍ତା ମାଇଲେଜ ନେବା ପାଇଁ ପ୍ରୟାସ କରୁଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।